ଜୟ ଜଗନ୍ନାଥ। ଆଜି ଆମେ ଓଟିଇଟିର ଅନ୍ୟ ଏକ ଫିଜିକାଲ ସାଇନ୍ସ ଚାପ୍ଟର ଗତି ବା ମୋସନ ସେ ସମ୍ପର୍କିତ ସମସ୍ତ ସିଲାବସ୍ ବେସ୍ଡ ଥିଓରି ଗୁଡ଼ିକ ଆଲୋଚନା କରିବା। ଏହାପରେ ଏ ସମ୍ବନ୍ଧୀୟ ଟପ୍ 100 MCQ ଆଣିବା। ଯଦି ଭିଡ଼ିଓଟି ଭଲ ଲାଗିବ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଦେଖିବା ପ୍ରଥମେ ଗତି କହିଲେ କଣ ବୁଝ। ପ୍ରଥମେ ଗତିର ଡେଫିନେସନ କଣ? ମନେକର ଗୋଟେ ବସ୍ତୁକୁ ଏ ନାମକ ସ୍ଥାନରେ ରଖିଛି। ଗୋଟେ ବସ୍ତୁ ଏ ଯୋଉ ସ୍ଥାନରେ ଅଛି, ଏ ସ୍ଥାନରେ ଅଛି। ଏ ବସ୍ତୁ କିଛି ସମୟ ପରେ ବି ନାମକ ସ୍ଥାନରେ ପହଞ୍ଚିଲା। ସେଇ ବସ୍ତୁଟି କେମିତି ପହଞ୍ଚିବ? ତାହେଲେ ନିଶ୍ଚିତ ଭାବରେ ଏହା ଉପରେ ବଳ ପ୍ରୟୋଗ ହୋଇଛି, ବଳ ପ୍ରୟୋଗ ହେଲା। ତାହେଲେ ବସ୍ତୁ କଣ ହେଲା? ଗୋଟିଏ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ସ୍ଥାନାନ୍ତରିତ ହେଲା। ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ସ୍ଥାନାନ୍ତରିତ ହେଲା, ସ୍ଥାନାନ୍ତରିତ। ଯଦି ଗୋଟିଏ ବସ୍ତୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ସ୍ଥାନାନ୍ତରିତ ହବ, ତାହେଲେ ନିଶ୍ଚିତ ଭାବରେ ଆମେ ତାକୁ କହିବା ବସ୍ତୁ ଗତି କରିଛି। ତାହେଲେ ବସ୍ତୁର ଗତି ବି ବିଭିନ୍ନ ପ୍ରକାର। କଣ? ଏକରେ ଗୋଟେ ଆସିପାରିବ ସରଳ ରୈଖିକ ଗତି, ସରଳ ରୈଖିକ। ଆଉ ଗୋଟେ ଆସିବ ବୃତ୍ତୀୟ ଗତି, ବୃତ୍ତୀୟ ଗତି। ଆଉ ଗୋଟେ ଆବର୍ତ୍ତନ ଗତି, ଆଉ ଗୋଟେ ପରିକ୍ରମଣ ଗତି, ଆଉ ଗୋଟେ ପରିକ୍ରମଣ। ଏଇଭଳି ବିଭିନ୍ନ ପ୍ରକାର ଗତି ଅଛି, ହେଲା। ଆଉ ଗୋଟେ ଦୋଳୀୟ ଗତି, ଏଇଭଳି ବିଭିନ୍ନ ପ୍ରକାର ଗତି ଅଛି। ଏ ଗତି ଉପରେ କିଛି କୋଶ୍ଚିନ୍ ଆସେନି, ତଥାପି ଆମେ ଟିକେ ଟିକେ କହିଦେବା। ସରଳ ରୈଖିକ ଗତି ମାନେ ବସ୍ତୁ ଏକ ସରଳ ରେଖାରେ ଗତି କରିବ ଯଦି, ତାହାକୁ ଆମେ କହିବା ସରଳ ରୈଖିକ ଗତି। ଆଉ ଗୋଟେ ବସ୍ତୁ ଯଦି ଏକ ବୃତ୍ତାକାର ପଥରେ ଘୁରିଲା, ବୃତ୍ତାକାର ପଥରେ ଘୁରିବ, ତାହେଲେ ଆକୁ ଆମେ କହିବା ବୃତ୍ତୀୟ ଗତି। ଆବର୍ତ୍ତନ ଆଉ ପରିକ୍ରମଣ, ଏଇଟା ଆମେ କ୍ଲିୟର ହବା। ପରିକ୍ରମଣ ଅର୍ଥ ଆମେ କହୁଛେ ଶିବ ମନ୍ଦିର ଚାରିପାଖେ ପରିକ୍ରମଣ କରିବା, ମନ୍ଦିରର ଚାରିପାଖରେ ପରିକ୍ରମଣ କରିବା, ତା ଅର୍ଥ ଜଣଙ୍କର ଚତୁଃପାର୍ଶ୍ୱରେ ବୁଲିବା, ଏଇଟା ହଉଛି ପରିକ୍ରମଣ, ହେଲା। ଆଉ ଆବର୍ତ୍ତନ ଗତି କଣ ନା ପରିକ୍ରମଣ ହବ, ତା ଚତୁଃପାର୍ଶ୍ୱରେ ତମେ ବୁଲିବ, ତଥାପି ତମେ ନିଜେ ବୁଲି ବୁଲି, ନିଜେ ବୁଲି ବୁଲି ତା ଚତୁଃପାର୍ଶ୍ୱରେ ବୁଲିବ। ଯଦି ନିଜେ ବୁଲି ବୁଲି ତା ଚତୁଃପାର୍ଶ୍ୱରେ ବୁଲିଲ, ନିଜେ ବୁଲୁଥିବ, ତା ସହିତ ସେ ଯୋଉ କକ୍ଷପଥରେ ମଧ୍ୟ ବୁଲୁଥିବ, ସେଇଟାକୁ କୁହାଯିବା କଣ? ଆବର୍ତ୍ତନ ଗତି। ଦୋଳୀୟ ଗତି, ଦୋଳି ଦେଖିଥିବ ଖେଳୁଥିବ, ହେଲା। ଧର ଦୋଳି ଗୋଟେ ପେଣ୍ଡୁ ଏଇଠି ଯିବ, ପୁଣି ଏଠିକି ଆସିବ, ପୁଣି ଏଠିକି ଯିବ, ପୁଣି ଏଠିକି ଆସିବ, ଏଇଟା କୁହାଯାଏ କଣ? ଦୋଳୀୟ ଗତି। ଆଉ କଣ କୁହାଯାଏ? ଦୋଳୀୟ ଗତି। ତାହେଲେ ଦେଖିପାରିଲୁ ସରଳ ରୈଖିକ ଗତି କାହାକୁ କୁହାଯାଉଛି, ବୃତ୍ତୀୟ ଗତି କାହାକୁ କୁହାଯାଉଛି, ଆବର୍ତ୍ତନ ଗତି କାହାକୁ କୁହାଯାଉଛି, ପରିକ୍ରମଣ ଗତି କାହାକୁ କୁହାଯାଉଛି, ଦୋଳୀୟ ଗତି କାହାକୁ କୁହାଯାଉଛି, ବୁଝିପାରିଲୁ? ତାପରେ ଯିବା ନେକ୍ସଟ ପେଜକୁ। ବର୍ତ୍ତମାନ ଦେଖିବା ଗତି ଦୁଇ ପ୍ରକାର। ସାଧାରଣତଃ ଗତି ଦୁଇ ପ୍ରକାର ଆମେ କାଉଣ୍ଟ କରିଥାଉ। କଣ? ଗୋଟେ ହଉଛି ସମଗତି, ଆଉ ଗୋଟେ ଅସମଗତି। ଗୋଟେ ସମଗତି ଆଉ ଗୋଟେ ଅସମଗତି। ତ ସମଗତି କଣ ଆଗେ ବୁଝିବା, ଅସମଗତି କଣ ବୁଝିବା। ସମଗତି ହଉଛି ସମାନ ସମୟ ବ୍ୟବଧାନରେ ସମାନ ଦୂରତା ଅତିକ୍ରମ କରିବ। ଆର ଅର୍ଥ ହଉଛି ସମାନ ସମୟ ବ୍ୟବଧାନରେ କଣ ହବ ନା ସମାନ ଦୂରତା ଅତିକ୍ରମ କରିବ, ହେଲା। ସମାନ ସମୟ ବ୍ୟବଧାନରେ ସମାନ ଦୂରତା ଅତିକ୍ରମ କରିବ, ସମାନ ସମୟ ବ୍ୟବଧାନ କଣ ଆର ଅର୍ଥ ବୁଝିବା। ସମାନ ସମୟ ଅର୍ଥ କଣ ନା ଦେଖ, ଏଇଟା ରାମର ଘର, ରାମ ଘର ଏଇଟା।
ଏଟା ରାମର ମାମୁଁ ଘର, ହେଲା। ତ ମାମୁଁ ଘରକୁ ସେ ଯିବ, ହେଲା। ମାମୁଁ ଘରକୁ ଯେତେବେଳେ ଯିବ, ମାମୁଁ ଘର ହଉଛି 5 କିଲୋମିଟର। କେତେ କିଲୋମିଟର? 5 କିଲୋମିଟର। ଏଇଠୁ ପର୍ଯ୍ୟନ୍ତ 1, 2, 3, 4, 5। ଇଏ 1 କିଲୋମିଟର, ଇଏ 1 କିଲୋମିଟର, ଇଏ 1 କିଲୋମିଟର, ଇଏ 1 କିଲୋମିଟର, ଇଏ 1 କିଲୋମିଟର। ଟୋଟାଲି ତା ମାମୁଁ ଘର ହଉଛି 5 କିଲୋମିଟର। କିନ୍ତୁ ପ୍ରଥମ କିଲୋମିଟର ଯିବା ପାଇଁ ତାକୁ 10 ମିନିଟ ଲାଗିଲା, ଦ୍ୱିତୀୟରେ ଯିବା ପାଇଁ 10 ମିନିଟ, ତୃତୀୟ କିଲୋମିଟର ଯିବା ପାଇଁ 10 ମିନିଟ, ଚତୁର୍ଥ ଯିବା ପାଇଁ 10 ମିନିଟ, ପଞ୍ଚମ କିଲୋମିଟର ଯିବା ପାଇଁ 10 ମିନିଟ। ତାହେଲେ ପ୍ରତ୍ୟେକ କିଲୋମିଟରକୁ ତାକୁ ସମାନ ସମୟ ମଧ୍ୟ ଲାଗିଛି। ତାହେଲେ ଆକୁ କଣ କହିପାରିବା ନା ଆକୁ ଆମେ ସମଗତି କହିପାରିବା, ହେଲା। ତାପରେ ଦେଖିବା ଅସମଗତି, ହେଲା। ଅସମଗତି କଣ ନା ଯଦି ଜଣେ ସମାନ ସମୟ ବ୍ୟବଧାନରେ ଅସମାନ ଦୂରତା ଯିବ, ଅସମାନ ଦୂରତା ଅତିକ୍ରମ କରିବ, ତାକୁ କଣ କହିବା? ଯଦି ସମାନ ସମୟ ବ୍ୟବଧାନରେ ଅସମାନ ଦୂରତା ଅତିକ୍ରମ କରିବ ତାହାକୁ ଆମେ କଣ କହିବା? ଅସମ ଗତି। ଦେଖିବା କଣ, ଧର ଏଇଠି ରାମର ଘର, ଏଇଟା ମାମୁଁ ଘର, ରାମ ଘର, ଏଇଟା ରାମ ଘର, 5 କିଲୋମିଟର ତ ଠିକ ଅଛି, ଏଇଟା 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 ତ ସମାନ ସମୟ ବ୍ୟବଧାନ। ଏଠି ମୁଁ କରିଦେଲି 5 କିଲୋମିଟର କଲିନି, ଏଠି ସମାନ ସମୟ ବ୍ୟବଧାନରେ ତା ମାମୁଁ ଘରକୁ ଯିବା ପାଇଁ ତାକୁ ଟୋଟାଲି ଲାଗିଛି 4 ଘଣ୍ଟା। କେତେ ଲାଗିଛି? 4 ଘଣ୍ଟା। ଏଇଟା ପ୍ରଥମ ଘଣ୍ଟା, ଏଇଟା ତାପର ଘଣ୍ଟାଟା, ଏଇଟା ତାପର ଘଣ୍ଟା, ଏଇଟା ତାପର ଘଣ୍ଟା। ତାହେଲେ ପ୍ରଥମ ଘଣ୍ଟାରେ ସେ ଯାଇଛି 10 କିଲୋମିଟର, ତାପର ଘଣ୍ଟାରେ ଗଲା 20 କିଲୋମିଟର, ତାପର ଘଣ୍ଟାରେ 5 କିଲୋମିଟର, ତାପର ଘଣ୍ଟାରେ ଯାଇଛି କେତେ? 7 କିଲୋମିଟର। ତାହେଲେ କେତେ ହେଲା? 7 5 12 10 22 20, ତା ମାମୁଁ ଘର ପର୍ଯ୍ୟନ୍ତ 42 କିଲୋମିଟର। ସେ ଯୋଉ 42 କିଲୋମିଟର ଗଲା, ପ୍ରଥମ ଘଣ୍ଟାରେ ଯାଇଛି 10 କିଲୋମିଟର, ତାପର ଘଣ୍ଟାରେ ଗଲା 20 କିଲୋମିଟର, ତାପର ଘଣ୍ଟାରେ ଗଲା 5 କିଲୋମିଟର, ତାପର ଘଣ୍ଟାରେ ଗଲେ କଣ 7 କିଲୋମିଟର। ତାହେଲେ ପ୍ରତି ଘଣ୍ଟାରେ କଣ ହେଇଛି ନା ତାର ଦୂରତା ପରିବର୍ତ୍ତନ ହେଇଛି, ତାହେଲେ ତାର ଡିଷ୍ଟାନ୍ସ ପରିବର୍ତ୍ତନ ହେଇଛି। ତେଣୁକରି ଏ ପ୍ରକାର ଗତିକୁ ସମଗତି ମଧ୍ୟ କହିପାରିବା। ଆକୁ ମଧ୍ୟ ଅନ୍ୟ ଅର୍ଥରେ ଗୋଟେ ବସ୍ତୁ ସମଗତିରେ ଗତି କରୁଛି ଅର୍ଥ ସମବେଗରେ ଗତି କରୁଛି, ଆକୁ କହିପାରିବା ସମବେଗରେ। ଆଉ ଏଇଟାକୁ କହିପାରିବା ଅସମ ବେଗରେ ମଧ୍ୟ ଗତି କରୁଛି। ଦେଖିଦିଅ ଏ ପେଜଟା ଭଲ ଭାବରେ ଟିକେ ଦେଖିଦିଅ। ବର୍ତ୍ତମାନ ଦେଖିବା ଦୂରତା। ଦୂରତା କାହାକୁ କୁହାଯାଏ? ଦୂରତା ବା ତାକୁ ଆମେ କହିପାରିବା ଡିଷ୍ଟାନ୍ସ। କଣ କହିପାରିବା? ଡିଷ୍ଟାନ୍ସ। ତ ଦୂରତାକୁ କଣ କହିବା ନା ଦୁଇଟି ବିନ୍ଦୁ ମଧ୍ୟରେ ଥିବା ବ୍ୟବଧାନକୁ ଦୂରତା କୁହାଯାଏ। ଦୁଇଟି ବିନ୍ଦୁ ମଧ୍ୟରେ ଥିବା ବ୍ୟବଧାନ, ଇଏ ଗୋଟେ ଏ ଗୋଟେ ବିନ୍ଦୁ, ବି ଗୋଟେ ବିନ୍ଦୁ, ଦିଟା ବିନ୍ଦୁ ମଧ୍ୟରେ ଯୋଉ ବ୍ୟବଧାନ ରହିଲା, ଏଇ ଯୋଉ ବ୍ୟବଧାନଟା ଆକୁ ଆମେ କହିବା ଦୂରତା। ବୁଝିପାରିଲ? ଦୁଇଟି ବିନ୍ଦୁ ମଧ୍ୟରେ ଅସଂଖ୍ୟ ପ୍ରକାର ବ୍ୟବଧାନ ରହିପାରିବ। ଦୁଇଟି ବିନ୍ଦୁ ମଧ୍ୟରେ ଏ ବି ଆଙ୍କ ମଧ୍ୟରେ ଅସଂଖ୍ୟ ପ୍ରକାର ବ୍ୟବଧାନ, ଇଏ ଗୋଟା, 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 ହେଲା। ତ ଅସଂଖ୍ୟ ପ୍ରକାର ବ୍ୟବଧାନ ରହିପାରିବ। ତାହେଲେ ଦୁଇଟି ବିନ୍ଦୁ ମଧ୍ୟରେ ଆମେ ଦୂରତା ଯଦି ନିର୍ଣ୍ଣୟ କରିବା ଅସଂଖ୍ୟ ପ୍ରକାରର, ବୁଝିପାରିଲ? ତେଣୁକରି ଦୂରତାର କୌଣସି ନିର୍ଦ୍ଦିଷ୍ଟ ଦିଗ ରହିଲା ନାହିଁ। ରହିଲା କି? ଯୁଆଡେ ଚାହିଁଲେ ସିଆଡେ ପଳେଇଲା ନା। ତ ଯେହେତୁ ଦୂରତାର ନିର୍ଦ୍ଦିଷ୍ଟ ଦିଗ ନାହିଁ, ଦୂରତା ଏକ କି ରାଶି ହବ ନା ଦୂରତା ଏକ ଅଦିଶ ରାଶି ହବ। କି ରାଶି ହବ? ଅଦିଶ ରାଶି। ବୁଝିହେଲା? ତାହେଲେ ଦୂରତାକୁ ଆମେ ମାପିବା କୋଉଥିରେ? ଦୂରତାକୁ ଆମେ ମାପି ପାରିବା କୋଉଥିରେ? ଦୂରତାକୁ ଆମେ ମାପି ପାରିବା କୋଉଥିରେ? ମିଟରରେ ମାପି ପାରିବା, କିଲୋମିଟରରେ ମାପି ପାରିବା, ସେଣ୍ଟିମିଟରରେ ମାପି ପାରିବା, ଫୁଟରେ ମାପି ପାରିବା, ଇଞ୍ଚରେ ମାପି ପାରିବା, ହେଲା। ଏଗୁଡ଼ା ସବୁ ଯାକ ମାପି ପାରିବା। ତ ଏଗୁଡ଼ାକ ସବୁ କଣ ନା ଦୂରତାର ଏକକ କହିବା। କଣ କହିବା ଏଗୁଡ଼ା ସବୁ? ଦୂରତାର ଏକକ। ତାହେଲେ ଦୁଇଟି ବିନ୍ଦୁ ମଧ୍ୟରେ ଯଦି ଆମେ ଦୂରତା ନିର୍ଣ୍ଣୟ କରିବା ତାହେଲେ ନିଶ୍ଚିନ୍ତ ଭାବରେ କଣ ହବ ନା ଦୂରତା ଅସଂଖ୍ୟ ପ୍ରକାରର ହୋଇପାରିବ।
ପାରିବ। ତାହେଲେ ଦୂରତାକୁ କାହାକୁ କହିବା ନା ଦୁଇଟି ବିନ୍ଦୁ ମଧ୍ୟରେ, ଗୋଟେ ହଉଛି ଆଦ୍ୟ ବିନ୍ଦୁ ଆଉ ଗୋଟେ ଅନ୍ତିମ ବିନ୍ଦୁ, ଆରମ୍ଭ ଶେଷ, ତାଙ୍କ ମଧ୍ୟରେ ଯୋଉ ବ୍ୟବଧାନ ଥିବ ସେଇଟାକୁ ଆମେ କହିବା ଦୂରତା। ଏଇଟା ହଉଛି ଦୂରତାର କଣ ନା ଏକକ। ବୁଝିହେଲା? ଦେଖିଦିଅ ଏଇଟା। ବର୍ତ୍ତମାନ ଆମେ ଦେଖିବା ବିସ୍ଥାପନ। ବିସ୍ଥାପନ କାହାକୁ କୁହାଯାଏ? ବିସ୍ଥାପନ ହଉଛି shortest distance between two point, ହେଲା। Shortest distance between two point, ଦୁଇଟି ବିନ୍ଦୁ ମଧ୍ୟରେ ଥିବା ସର୍ବନିମ୍ନ ଦୂରତା। ଦୁଇଟି ବିନ୍ଦୁ ମଧ୍ୟରେ ଦେଖ, ଦୁଇଟି ବିନ୍ଦୁ ମଧ୍ୟରେ ଥିବା ସର୍ବନିମ୍ନ ଦୂରତା, ସର୍ବନିମ୍ନ ଦୂରତା, ଏଇଟା ହଉଛି ବିସ୍ଥାପନ। ସର୍ବନିମ୍ନ ଦୂରତାକୁ ଆମେ ବିସ୍ଥାପନ କହିପାରିବା। ତାହେଲେ ଇଏ ଗୋଟେ ବିନ୍ଦୁ ଏ, ଇଏ ଗୋଟେ ବିନ୍ଦୁ ବି, ଆଙ୍କ ଯଦି ସର୍ବନିମ୍ନ ଦୂରତା କିଏ ହବ? ଏଇଗୋଟାକ। ତାହେଲେ ଏଇ ଗୋଟାକ ହିଁ ବିସ୍ଥାପନ। ତାହେଲେ ଆମେ ଯେତେବେଳେ କଣ ଦୂରତା ନିର୍ଣ୍ଣୟ କରୁଥିଲେ, ଦୁଇଟି ବିନ୍ଦୁ ମଧ୍ୟରେ ଅସଂଖ୍ୟ ପ୍ରକାରର ଦୂରତା ବାହାରୁଥିଲା। ଦୁଇଟି ବିନ୍ଦୁ ମଧ୍ୟରେ ଅସଂଖ୍ୟ ପ୍ରକାର ଦୂରତା ବାହାରୁଥିଲା, କିନ୍ତୁ ବିସ୍ଥାପନ ଦୁଇଟି ବିନ୍ଦୁ ମଧ୍ୟରେ ଗୋଟିଏ। ବୁଝିପାରିଲ? ତାହେଲେ ଦେଖ କେମିତି, ଧର ଏ ବିନ୍ଦୁ ବି ବିନ୍ଦୁ, ଆଙ୍କ ଭିତରେ ଯଦି ମୁଁ ଦୂରତା କରିବି, ଇଏ ଗୋଟା ହେଇପାରିବ, ଇଏ ଗୋଟା ହେଇପାରିବ, ଇଏ ଗୋଟା ହେଇପାରିବ, କିନ୍ତୁ ବିସ୍ଥାପନ ହଉଛି ଏଇ ଗୋଟିକ, ଏଇଟା ହିଁ ବିସ୍ଥାପନ। ଆଉ ଏଗୁଡାକ କଣ ବିସ୍ଥାପନ ନୁହେଁ। ତାହେଲେ ଏଥିରୁ ଆମେ ଜାଣିପାରୁଛେ ବିସ୍ଥାପନ ମଧ୍ୟ ଏକ ଦୂରତା। କଣ ନା ବିସ୍ଥାପନ ବା ଡିସପ୍ଲେସମେଣ୍ଟ ହେଲା। ବିସ୍ଥାପନ ଇଂଲିଶ କଣ? ଡିସପ୍ଲେସମେଣ୍ଟ। ଡିସପ୍ଲେସମେଣ୍ଟ। ବିସ୍ଥାପନର କଣ? ବିସ୍ଥାପନ ଏକ କଣ ଦୂରତା ହେଲା। ଆଉ ଦୂରତା ଏକ ବିସ୍ଥାପନ ନୁହେଁ, ଦୂରତା ଏକ ବିସ୍ଥାପନ ନୁହେଁ। ବୁଝିଗଲ? ଯେହେତୁ ବିସ୍ଥାପନ ଏକ ଦୂରତା, ଭଲ ଭାବରେ କନଫର୍ମ ହୁଅ, ଯେହେତୁ ବିସ୍ଥାପନ ଏକ ଦୂରତା, ଦୂରତାର ଏକକ ଯାହା ବିସ୍ଥାପନ ଏକକ ସେଇଆ। ଆମେ ଦୂରତାର ଏକକ ପଢୁଥିଲେ କଣ ନା metre, kilometre, centimetre, feet, inch, ଏଗୁଡ଼ା ସବୁ ଯାକ ପଢୁଥିଲେ। ଏଗୁଡ଼ା ସବୁ ଯାକ କାହାର ଏକକ ହେଇପାରିବ ନା ବିସ୍ଥାପନର ଏକକ ମଧ୍ୟ ହେଇପାରିବ। ବୁଝିଗଲା? ତାପରେ ଆଉ ଗୋଟେ କୋଶ୍ଚିନ୍ ଆସେ, ଯଦି ଗୋଟେ ବିନ୍ଦୁରୁ ଆରମ୍ଭ ହେଇଛି ପୁଣି ସେଇ ବିନ୍ଦୁରେ ଯାଇ ଶେଷ ହେଲା, ତାହେଲେ ସେଠାରେ ବିସ୍ଥାପନ ଜିରୋ ହେଲା। ଯେଉଁଠାରେ କଣ ଆଦ୍ୟ ବିନ୍ଦୁ ଓ ପ୍ରାନ୍ତ ବିନ୍ଦୁର ମିଳନ ହୁଏ, ଓ ପ୍ରାନ୍ତ ବିନ୍ଦୁ ଏକା ହୁଅନ୍ତି, ଏକା ହୋଇଯାଆନ୍ତି, ତାହେଲେ ବିସ୍ଥାପନ ସେଠି କଣ ଜିରୋ। ମନେକର ମୁଁ ବର୍ତ୍ତମାନ କହିବି ଛାତ ଉପରକୁ ଯିବି, ଏଉଠୁ ଛାତ ଉପରକୁ ଯିବି, ପୁଣି ଛାତ ଉପରୁ ଆସି ଏଠି ପହଞ୍ଚିବି, ତାହେଲେ ସେଠି ମୋର ବିସ୍ଥାପନ ହଉଛି ଜିରୋ। କିନ୍ତୁ ଦୂରତା କେତେ? ଦେଖ ଭଲ ଚିତ୍ରକୁ ଦେଖ, ଏଇଠି ଦେଖ, ଏଇଠି ଏ ବିନ୍ଦୁ, ମୁଁ ଛାତ ଉପରକୁ ଗଲି ଏଇଠି, ଏଇଟା ବି ବିନ୍ଦୁ, ଏଇଠୁ ପର୍ଯ୍ୟନ୍ତ 30 ମିଟର। କେତେ ମିଟର? 30 ମିଟର। ମୁଁ ଏଇଠୁ ଗଲି, ଏଇଠୁ ପୁଣି ଆସି ପହଞ୍ଚିଲି, ହେଲା। ତ କେତେ ବାଟ ଗଲି, ତାହେଲେ ଦୂରତା କେତେ ହେଲା? ଦୂରତା ହେଇଗଲା 30 ଯୁକ୍ତ 30 ସମାନ 60 ମିଟର। ବୁଝିପାରିଲ? ବୁଝିପାରିଲ? ବୁଝିହେଲା? ତ ବିସ୍ଥାପନ କେତେ? ମୁଁ ଏଇଠୁ ଗଲି, ଏଇଠି ଆସି ପହଞ୍ଚି ହେଲା, ତାହେଲେ ଏଠି ବିସ୍ଥାପନ କେତେ ହେଇଯିବ ନା ଜିରୋ। ଆମେ ଯୋଉଠୁ ଯାଇଛି ସେଇଠି ଆସି ପହଞ୍ଚିଛି। ବୁଝିହେଲା? ଆଉ ଗୋଟେ କୋଶ୍ଚିନ୍ ଦେଖ, ଏଇଟା ଏ, ଏଇଟା ବି। ଏଇଠୁ ପର୍ଯ୍ୟନ୍ତ ମୁଁ ଗଲି 30 ମିଟର, ଭଲ ଭାବରେ ଦେଖ, 30 ମିଟର। ମୁଁ ବି ରୁ ତଳକୁ ଓହ୍ଲେଇକିରି ପି ଜାଗାରେ ପହଞ୍ଚିଲି, ଯୋଉଟାକି 5 ମିଟର, ଯୋଉଟାକି 5 ମିଟର। ତାହେଲେ ଏଠି ବିସ୍ଥାପନ କେତେ ହେଲା? ଏଠି ବିସ୍ଥାପନ କେତେ ହେଲା ନା ଏଇ ବିସ୍ଥାପନ ହଉଛି, ମୁଁ କଣ କହିଛି, ବିସ୍ଥାପନଟା କଣ? ଆରମ୍ଭ ଆଉ ଶେଷ ବିନ୍ଦୁ, ମାନେ ସେ ଏଇଠୁ ଆରମ୍ଭ କରିଛି, ଶେଷରେ ଏଇଠି ଆସି ପହଞ୍ଚି। ତାହେଲେ ଏଇଠୁ ପର୍ଯ୍ୟନ୍ତ କେତେ ଟୋଟାଲ? 30 ହେଲେ ଇଏ 5, ଏଇଟା 30 ମାଇନସ 5 ସମାନ 25 ମିଟର। ବିସ୍ଥାପନ କେତେ ହେଇଯିବ? 25 ମିଟର। କିନ୍ତୁ ଯଦି ଦୂରତା ପଚାରିଲା କେତେ ହେଇଯିବ? ଦୂରତା କେତେ ହେଇଯିବ? ଗଲା 30, ଆଇଲା 5, 30 ଯୁକ୍ତ 5 ସମାନ କେତେ? 35 ମିଟର। ବୁଝିପାରିଲ ନା ବୁଝିପାରିଲନି? ଆଉ ଗୋଟେ ଦେଖ, ଆଉ ଗୋଟେ ଏଠି ଭଲ ଭାବରେ ଦେଖ। ଜଣେ ଲୋକ ଓ ନାମକ ସ୍ଥାନରୁ ଚାଲିବା ବାହାର କଲା, ଓ ନାମକ ସ୍ଥାନରୁ ବାହାରିଲା, ଗଲା ପୂର୍ବକୁ। ତମ ଦିଗଟା ବି ଏଠି କହିଦଉଛି, ଟିକେ ଦେଖିଦିଅ। ଏଇଟା ପୁରେ ଉପରେ ଅଛି, ଏକୁ ଉତ୍ତର କୁହାଯିବ। ଏଇଟା ଦକ୍ଷିଣ, ଏଇଟା ପୂର୍ବ, ଏଇଟା ପଶ୍ଚିମ, ଏଇଟା ମନେ ରଖିଥିବ ହେଲା। ଜଣେ ଲୋକ ପୂର୍ବକୁ 30 କିଲୋମିଟର ଗଲା। କେତେ ଗଲା? 30 କିଲୋମିଟର ଗଲା ହେଲା। ତାପରେ ସାଙ୍ଗେ ସାଙ୍ଗେ ତା ଇଚ୍ଛା ହେଲା ଯେ ସେ କଣ କଲା ନା 40 କିଲୋମିଟର ଉପରକୁ ଗଲା ଦକ୍ଷିଣ ହେଲା। ତାହେଲେ ଏଠି ଏ, ଏଟା ବି। ତାହେଲେ ସିଏ ବର୍ତ୍ତମାନ କହୁଛି ବର୍ତ୍ତମାନ ଦୂରତା କେତେ ଗଲା, ବିସ୍ଥାପନ କେତେ? ତ ଦୂରତା ଏଠି ମୁଁ କହିପାରିବି କେତେ? ଦୂରତା କେତେ ନା ଇଏ 30 ଯୁକ୍ତ 40, ଭଲ ଭାବରେ ବୁଝ, 30 ଯୁକ୍ତ 40 ସମାନ 70 କିମି। ବିସ୍ଥାପନ ଯଦି ପଚାରିଲା କେତେ ବିସ୍ଥାପନ, ତାହେଲେ ବିସ୍ଥାପନ ହଉଛି ସର୍ଟେଷ୍ଟ ଡିଷ୍ଟାନ୍ସ। ତାହେଲେ ଏଇ ଗୋଟାକ, ତାହେଲେ ଏଇଟା ଏକ ସମକୋଣୀ ତ୍ରିଭୁଜ ହେଇଗଲା, ଏହା ଏକ କର୍ଣ୍ଣ। ମୁଁ ଏଟା ଟ୍ରିପୁଲ ଜାଣିଛି, 3 4 5 ହେଲା। 3ରେ ଗୋଟେ ଶୂନ ଦିଆ ହେଲା 30, 4ରେ ଗୋଟେ ଶୂନ ଦିଆ ହେଲା 40, 5ରେ ଗୋଟେ ଶୂନ ହେଲା 50। ତାହେଲେ ଏଇଟା 50 କିମି। ତାହେଲେ ବିସ୍ଥାପନ କେତେ ହେଇଯିବ ନା 50 କିମି। ବୁଝିପାରିଲ? ଆଉ ଗୋଟେ ଦେଖିବା, ଆଉ ଗୋଟେ କଣ? ହଁ, ଏଇଠି କରିଦଉଛି ଦେଖ। ସେ କହିଲା ଏ ନାମକ ସ୍ଥାନରୁ ବାହାରିଲି, ଏ ନାମକ ସ୍ଥାନରୁ ବାହାରିଲା, କୋଉଠି? 5 କିଲୋମିଟର ଗଲା। କେତେ କିଲୋମିଟର ଗଲା? ଭଲ ଭାବରେ ବୁଝ, 5 କିଲୋମିଟର ଗଲା। କୋଉଠି ପହଞ୍ଚିଲା? ବି ରେ ପହଞ୍ଚିଲା ହେଲା। ବି ନାମକ ସ୍ଥାନରୁ ପୁଣି ଉପରକୁ ଗଲା 4 କିଲୋମିଟର। ବୁଝିହେଲା? ହଁ, ତାପରେ ଏଠୁ ସେ ପୁଣି ଗଲା 8 କିଲୋମିଟର। କେତେ କିଲୋମିଟର? 8 କିଲୋମିଟର ଗଲା ହେଲା। କୋଉଠି ପହଞ୍ଚିଲା? କଣ ଏଇଟା ସି, ଏଇଟା ଡି। ଭଲ ଭାବରେ ବି ନାମକ ସ୍ଥାନରେ ପହଞ୍ଚିଲା। ତାହେଲେ ଏଠି ଦୂରତା କେତେ, ବିସ୍ଥାପନ କେତେ? ଦୂରତା କିଛି ନାହିଁ, 5 ଯୁକ୍ତ 4 ଯୁକ୍ତ 8, 5 4 9 8 17। ତାହେଲେ ମୁଁ ଦୂରତା ଲେଖିପାରିବି କେତେ? 17। ତ ବିସ୍ଥାପନ କେତେ? ବିସ୍ଥାପନ ଅର୍ଥ shortest distance between two point A and D. A ଆଉ ଡି ଭିତରେ ଥିବା ଦୁଇ, ଏ ଆଉ ଡି ବିନ୍ଦୁ ମଧ୍ୟରେ ଥିବା ସର୍ବନିମ୍ନ ଦୂରତା। ତାହେଲେ ଏଇ ଗୁଟାକ ସର୍ବନିମ୍ନ ଦୂରତା ହବ। ତ ଏଇଟା କରିବା ପାଇଁ ହେଲେ ମତେ ଏଠି ଗୋଟେ ଲମ୍ବ ଆଙ୍କିବାକୁ ପଡିବ। ଏହା ଏକ ସମକୋଣୀ ତ୍ରିଭୁଜ ହେଇଗଲା। ତ ଇଏ 5 ମାନେ ଇଏ 5, ତ ଇଏ ଟୋଟାଲି ହଉଛି 8। ତାହେଲେ ଏଇଟା ହବ 3 କିମି। ଭଲ ଭାବରେ ବୁଝ। ତାହେଲେ ଏଇଟା 4 ମାନେ ଏଇଟା 4 ଆୟତ ଚିତ୍ର। ତାହେଲେ ଇଏ 3, ଇଏ 4, ସମକୋଣୀ ତ୍ରିଭୁଜର କର୍ଣ୍ଣ ହବ କେତେ? ଏଇଟା 5। ତାହେଲେ ବିସ୍ଥାପନ ଏଠି କେତେ ହେଇଗଲା ନା ବିସ୍ଥାପନ ହେଇଗଲା 5 କିମି। ଏଇଭଳି କୋଶ୍ଚିନ୍ ମଧ୍ୟ ଆସୁଛି, କରିପାରିବ ନା କରିପାରିବନି? ଦେଖିଦିଅ ପେଜଟା, ଦେଖିଦିଅ ଟିକେ। ବର୍ତ୍ତମାନ ଆମେ ପଢିବା ବେଗ, ଯୋଉଟା କି ସ୍ପିଡ। ଆ ପୂର୍ବରୁ ଆମେ ପଢିଲେ କଣ ନା ବିସ୍ଥାପନ ଆଉ ଦୂରତା। ମନେ ରଖିଥିବ, ବିସ୍ଥାପନ ଜିରୋ ହେଇପାରିବ, କିନ୍ତୁ ଦୂରତା କେବେ ବି ତା ଲାଇଫରେ ଜିରୋ ହବନି। ବିସ୍ଥାପନ ଜିରୋ ହେଇପାରେ, ନ ହେଇପାରେ, କିନ୍ତୁ ଦୂରତା କେବେ ବି ଜିରୋ ହେବ ନାହିଁ। ତ ସ୍ପିଡ ପଢିବା କଣ? ସ୍ପିଡ ହଉଛି, ବେଗ ହଉଛି, ତା ସୂତ୍ରଟା ଲେଖିଦଉଛି, ଦୂରତା ବାଇ ସମୟ। ଦୂରତା ବାଇ ସମୟ। ତ ବେଗ ଯଦି ଦୂରତା ବାଇ ସମୟ ହେଲା, ତାହେଲେ ଏଠି ଆମର ବେଗ କାହାକୁ କୁହାଯାଏ ନା ସମୟ ଆଉ ଦୂରତା, ଏକ ନିର୍ଦ୍ଦିଷ୍ଟ ସମୟରେ ଅତିକ୍ରାନ୍ତ ଦୂରତାକୁ, ଏକ ନିର୍ଦ୍ଦିଷ୍ଟ ସମୟରେ ଅତିକ୍ରାନ୍ତ ଦୂରତାକୁ କଣ କୁହାଯାଏ? ଦୂରତାକୁ ବେଗ କୁହାଯାଏ। ଦୂରତାକୁ କଣ କୁହାଯାଏ? ବେଗ କୁହାଯାଏ। ମନେକର ଏଇଟା ରାମର ଘର, ଏଇଟା ତା ମାମୁଁ ଘର, ଏଇଟା ତା ମାମୁଁ ଘର। ତ ଏଇଠୁ ଏତିକ ଯିବା ତାର 5 କିଲୋମିଟର, ତାକୁ ଲାଗିଲା 5 ଘଣ୍ଟା। ତ 5 କିଲୋମିଟରକୁ 5 ଘଣ୍ଟା ଲାଗିଛି। ତାହେଲେ ନିଶ୍ଚିତ ଭାବରେ ସିଏ ଘଣ୍ଟା ପ୍ରତି ଯଦି ସ୍ପିଡ ତାକୁ କୁହାଯିବ, ତାହେଲେ 5 ଘଣ୍ଟାରେ 5 କିଲୋମିଟର ଯାଇଛି ମାନେ ଗୋଟେ ଘଣ୍ଟାରେ 1 କିଲୋମିଟର ଯାଉଛି। ତାହେଲେ ତା ସ୍ପିଡ ଘଣ୍ଟା ପ୍ରତି ହେଇଯିବ 1 କିମି ପର ଘଣ୍ଟା। ମାନେ ଆର ଅର୍ଥ ହଉଛି 1 କିମି ପର ଘଣ୍ଟା ମାନେ ବିଭକ୍ତ ଘଣ୍ଟା ଅର୍ଥ 1 ଘଣ୍ଟାରେ ଯାଏ 1 କିମି। ତାର ଅର୍ଥ ହଉଛି ଏଇଆ, ବୁଝିଗଲେ? ତେଣୁକରି ବେଗର ଏକକ ମଧ୍ୟ ପଚାରିପାରେ। ବେଗର ଏକକ କଣ? ଆମେ ଯଦି ଦୂରତାର ଏକକ ଜାଣିଲେ, ବେଗର ଏକକ, ତ ଦୂରତାର ଏକକ ଯଦି ଜାଣିଲେ କଣ, ଆମେ ଗୋଟେ କଥା କହିଲେନି, ବିସ୍ଥାପନ ଗୋଟେ ଛାଡ଼ି ଦେଇଛୁ ଗୋଟେ ଜିନିଷ କଣ ନା, ବିସ୍ଥାପନ ହଉଛି ଦିଟା ବିନ୍ଦୁ ମଧ୍ୟରେ କଣ ସର୍ଟେଷ୍ଟ ଡିଷ୍ଟାନ୍ସ, ଯୋଉଟା କି କଣ ଆମର ସବୁଠାରୁ କମ ଦୂରତା। ସବୁଠାରୁ ଦୁଇଟି ବିନ୍ଦୁ ମଧ୍ୟରେ ସବୁଠାରୁ କମ ଦୂରତା କେତେଟା ହେଇପାରିବ? ଗୋଟିଏ ହେଇପାରିବ। ତେଣୁକରି ତାହେଲେ ଏଥିରୁ ଜଣା ପଡୁଛି ବିସ୍ଥାପନ ନିର୍ଦ୍ଦିଷ୍ଟ ଦିଗ ଅଛି। ତ ବିସ୍ଥାପନ ନିର୍ଦ୍ଦିଷ୍ଟ ଦିଗ ଅଛି ମାନେ ଏହା ଏକ ସଦିଶ, ବୁଝିପାରିଲ? ତାପରେ ଦେଖିବା ବେଗର ଏକକ। ବେଗର ଏକକ କଣ? ତ ବେଗର ଏକକ ହଉଛି ଦୂରତାର ଏକକ ବାଇ ସମୟର ଏକକ। ଦୂରତା ଧର ଯଦି କିମି ହେଲା, ସମୟର ଏକକ ଘଣ୍ଟା ହେଇପାରିବ, ହେଲା। ଦୂରତାର ଏକକ ଯଦି ମିଟର ହେଲା, ଆମେ ମିନିଟ କରିପାରିବା ବା ମିଟର ବାଇ ସେକେଣ୍ଡ ବି କରିପାରିବା, ହେଲା। ଜଣକ ସେଣ୍ଟିମିଟର ବାଇ ସେକେଣ୍ଡ କରିପାରିବା। ତାହେଲେ ଏଗୁଡ଼ା ସବୁ ଯାକ କାହାର ଏକକ ନା ବେଗର ଏକକ। ବେଗର ଏକକ ହଉଛି ଦୂରତାର ଏକକ ବାଇ ସମୟର ଏକକ। ତା ସହିତ ଯଦି ଆକୁ ଆମେ ଟିକେ ଉପରକୁ ଉଠେଇବା କାହାକୁ? ଘଣ୍ଟାକୁ, ତାହେଲେ କିମି ଇଣ୍ଟୁ ଘଣ୍ଟା ଟୁ the power -1 ହେଇଯିବ। ଏଭଳି ବି ଅପସନ ଥାଇପାରେ, metre into minute to the -1 ହେଇଯିବ, metre into second to the -1 ହେଲା, centimetre into second to the -1, ଏଭଳି ମଧ୍ୟ ଆମେ ଲେଖିପାରିବା, ହେଲା। ଆଉ ଗୋଟେ କୋଶ୍ଚିନ୍ ଆସେ କଣ, ମନେକର ଏ ଯୋଉ ଚାରିଟା ଜିନିଷ ଅଛି, ଏ ଚାରିଟା ଜିନିଷରୁ କେଉଁ ଗୋଟିକ ସବୁଠାରୁ ସର୍ବନିମ୍ନ, କୋଉଟା ସର୍ବାଧିକ, ମାନେ ଆଙ୍କ ଭିତରୁ ବଡ କିଏ ସାନ କିଏ? ତ ବଡ ସାନ ଆମକୁ ବାଛିବା ପାଇଁ ହେଲେ ସମସ୍ତଙ୍କର ଏକକକୁ ସମାନ କରିବା ପାଇଁ ପଡିବ। ତ ପ୍ରଥମେ ଦେଇଛି 1 କିମି ବାଇ ଘଣ୍ଟା। ଦେଖ ପ୍ରଥମର ଏଇଟା 1 ନମ୍ବର, ଏଇଟା 2 ନମ୍ବର, ଏଇଟା 3 ନମ୍ବର, 4 ନମ୍ବର। ମୁଁ ସମସ୍ତକୁ ସେଣ୍ଟିମିଟର ବିଭକ୍ତକ ସେକେଣ୍ଡରେ ପରିଣତ କରୁଛି, ହେଲା। ତ ସେଣ୍ଟିମିଟର କଲେ ପ୍ରଥମଟା 1 ନମ୍ବରଟା 1 କିମି, 1 କିମି ମାନେ କେତେ ମିଟର ହବ? 1000 ମିଟର, ତା ଦେହରେ 100 ଗୁଣିଲେ ସେଣ୍ଟିମିଟର ହବ ନା ନାଇଁ? ବିଭକ୍ତକ ଘଣ୍ଟାଟା ହଉଛି 36 ସେକେଣ୍ଡ, ଘଣ୍ଟାଟା ହଉଛି 36 ସେକେଣ୍ଡ। ତାହେଲେ କେତେ ହେଇଯିବ? ମିଟର ଯୋଉ କଣ ସେଣ୍ଟିମିଟର ପର ସେକେଣ୍ଡ, ସବୁ ସେଣ୍ଟିମିଟର କଲେ ନା, ତାହେଲେ 2 ଦଶମିକ 2 ଦଶମିକ କଟିଗଲା, 2ରେ କଲେ 4ରେ କଲେ 9, 4ରେ କଲେ 25, ହେଲା 100, 250 ବାଇ 9, ତାହେଲେ ଏଇଟା 250 ବାଇ 9 ସେଣ୍ଟିମିଟର ପର ସେକେଣ୍ଡ, ଯିଏକି କେତେ ପୂର୍ଣ୍ଣ ହେଇପାରିବ ଯଦି କରିବା ନା 9 ଦୁନ 18, 9 3 27, 9 ଦୁନ 18, 15 7, 9 ସତା 63, 27 ପୂର୍ଣ୍ଣ ସମଥିଙ୍ଗ ବା 27 ଦଶମିକ କେତେ ଗୋଟା ରହିଲା, ହେଲା। ତାପରେ ମିଟର ବାଇ ମିନିଟ କି କରିବା, ମିଟର ବାଇ ମିନିଟ, ମିଟର କେତେ? ମିଟର ବାଇ ମିନିଟ 1 ମିଟର ଯେ 100 ସେଣ୍ଟିମିଟର, ହେଲା, ମିନିଟ ଯେ କେତେ? 60 ସେକେଣ୍ଡ। ତାହେଲେ ଶୂନ ଶୂନ କଟିଗଲା, ଏଟା 5 ହେଲା, ଏଟା 5 ବାଇ 3, ଯିଏକି 3 କେ 3 1 ଦଶମିକ ସମଥିଙ୍ଗ ରହିବ ସେଣ୍ଟିମିଟର ବାଇ ସେକେଣ୍ଡ। ତାପରେ 3 ନମ୍ବରଟା ଦେଖିବା କଣ? Metre by second, metre by second, 1 metre ଯେ କେତେ? 100 ସେଣ୍ଟିମିଟର, ସେକେଣ୍ଡ ତ ସେକେଣ୍ଡ ଅଛି, 1 ରହିବ, ତାହେଲେ 100 ସେଣ୍ଟିମିଟର ପର ସେକେଣ୍ଡ। 4 ନମ୍ବରଟା ତ ଉତ୍ତର ଖାଲି 1 ସେଣ୍ଟିମିଟର ପର ସେକେଣ୍ଡ, ଆଉ କଣ 1 ଆଉ କଣ? ତାହେଲେ ଆଙ୍କ ଭିତରେ ବଡ କିଏ ରହିଗଲା? 3 ନମ୍ବରଟା, 100 ସେଣ୍ଟିମିଟର ପର ସେକେଣ୍ଡ। ତାହେଲେ ସବୁଠାରୁ ବଡ କିଏ ହବ ନା ମିଟର ପର ସେକେଣ୍ଡ। କିନ୍ତୁ ସମସ୍ତେ ଆମ ମନରେ ଭାବିଥିବା ଏଇଟା ହଉଛି ବଡ, ଏଇଟା ହଉଛି ରଙ୍ଗ ଆନ୍ସର, ଯିଏ ଲେଖିବ ଏଇଟା ରଙ୍ଗ। ଯେହେତୁ କିମି ଅଛି ଆଉ ଘଣ୍ଟା ଅଛି, ଆମେ ଭାବିବା ଯେ ଏଇଟା ସବୁଠାରୁ ଅଧିକା, କିନ୍ତୁ ସବୁଠାରୁ ଅଧିକା କିଏ ବାହାରିଗଲା? ଆମେ ବାହାର କଲେ ମିଟର ବାଇ ସେକେଣ୍ଡ। ଏଇଭଳି ମଧ୍ୟ ଗୋଟେ କୋଶ୍ଚିନ୍ ପରୀକ୍ଷାରେ ନିଶ୍ଚିତ ଭାବରେ ଆସୁଛି। ତାପରେ ଆଉ କଣ ଜାଣିଛେ ବେଗ ବିଷୟରେ? ଯେହେତୁ ଦୂରତା ହଉଛି ଏକ ଅଦିଶ ରାଶି, ଦୂରତାଟା କି ରାଶି? ଅଦିଶ ରାଶି। ତାହେଲେ ବେଗ ନିଶ୍ଚିତ ଭାବରେ ଅଦିଶ ରାଶି ହବ, ବେଗ ନିଶ୍ଚିତ ଭାବରେ କି ରାଶି ହବ? ଅଦିଶ ରାଶି ହବ। ତାହେଲେ ବେଗ ଏକ କି ରାଶି ନା ଆମେ ଅଦିଶ ରାଶି ଲେଖିପାରିବା। ବୁଝିଗଲା? ତାପରେ ଆଉ କଣ ଦେଖ, ଅଦିଶ ରାଶି କେମିତି ହେଲା? ରାମ ତା ମାମୁଁ ଘରକୁ ଯିବ, ତାକୁ ବର୍ତ୍ତମାନ 5 ଘଣ୍ଟା ଲାଗିଲା, କାଲି ହୁଏତ ସେ 4 ଘଣ୍ଟାରେ ପହଞ୍ଚି ଯାଇପାରେ, କାଲି ହୁଏତ 10 ଘଣ୍ଟାରେ ପହଞ୍ଚିପାରେ, ତା ହଲି ହଲି ଯିବ, ଗୀତ ବୋଲି ବୋଲି ଯିବ, କିଏ କଣ କହୁଛି? ତାଙ୍କ ସ୍ପିଡ ସେମିତି କିଛି ମାନେ ନାହିଁ। ତେଣୁକରି ସ୍ପିଡ ଏକ କି ରାଶି ହବ ନା ଅଦିଶ ରାଶି ହବ। ଭଲ ଭାବରେ ପେଜଟା ଦେଖିଦିଅ। ବେଗ ବିଷୟରେ ଆଉ ଟିକେ ଜାଣିବା। ଦେଖ, ବେଗ ହଉଛି ଦୂରତା ବାଇ ସମୟ, ଏହା ତ କଥା। ସେ ବେଗ କହିଲେ ଦୂରତା ବାଇ ସମୟ। ତ ବେଗକୁ ଯଦି ଆମେ କଣ ଧରିବା, ଭି ଧରିବା, ଦୂରତାକୁ ଯଦି ଏସ୍ ଧରିବା, ସମୟକୁ ଟି କରିବା, V is equal to S by T। ତାହେଲେ ଏଠାରେ କେତେଟା ପଦ ଅଛି? ତିନୋଟି ପଦ ଅଛି। କିଏ? ଭି, ଏସ୍, ଟି। ଏମାନଙ୍କ ମଧ୍ୟରେ ଯେକୌଣସି ତିନୋଟି ପଦ ଦେଇଥିବ, ଯେକୌଣସି ତିନୋଟି ପଦ ଦେଇଥିବ, ତାକୁ ଆମେ ତିନୋଟି ପଦରୁ ଦିଟା ପଦ ଦେଇଥିବ, ଆଉ ଗୋଟେ ପଦ ବାହାର କରିପାରିବା। ଧର ମନେକର ଭି ଦେଇଛି, ଏସ୍ ଦେଇଛି, ପଚାରିଲା ଟି କେତେ, କି ଟି ଦେଇଛି, ଏସ୍ ଦେଇଛି, ପଚାରିଲା ଭି କେତେ, କରିପାରିବା ନା କରିପାରିବାନି? ନିଶ୍ଚିତ ଭାବରେ କରିପାରିବା। ତାପରେ ଆମେ କଣ ଜାଣିଲେ, ଏଇ ଯୋଉ ବେଗ ଆର ସ୍ପିଡ କି ମାପିବା ପାଇଁ କୋଉ ଯନ୍ତ୍ର ବ୍ୟବହାର କରେ? ସ୍ପିଡୋମିଟର। ସ୍ପିଡୋମିଟର ଆମ ଗାଡି ଆଗରେ ଗୋଟେ ସ୍ପିଡୋମିଟର ଲାଗି ଦେଖିଥିବ, 60 70 ଘଣ୍ଟା ପୁରାପୁରି 90 100 ଲଗେଇ ଦଉଛ। ସ୍ପିଡୋମିଟର ଯନ୍ତ୍ର ଦ୍ୱାରା ଆମର ବେଗକୁ ମପା ଯାଇଥାଏ। ତାପରେ ବେଗ, ସମବେଗ ଆଉ ଗୋଟେ ଅସମ ବେଗ ହେଲା, ଗୋଟେ ସମବେଗ। ସମବେଗ କଣ? ତ ସ୍ପିଡ ବେଗ ଯୋଉଟାକ ସ୍ପିଡ କଣ ଚେଞ୍ଜ ହବନି, କନଷ୍ଟାଣ୍ଟ ରହିବ ହେଲା। ଆଉ ଆଗରେ ସ୍ପିଡ ଚେଞ୍ଜ ହବ, ଭ୍ୟାରିଏବଲ, ସ୍ପିଡ ଚେଞ୍ଜ ହେଇଯିବ ହେଲା, ଚେଞ୍ଜ ହେଇଯିବ। ତ ସମବେଗ ସ୍ପିଡ କନଷ୍ଟାଣ୍ଟ। ମନେକର ତ ମୁଁ ବୁଝେଇଛି ପ୍ରଥମରୁ, ଏଇଠୁ ଜଣେ ତା ମାମୁଁ ଘରକୁ ଗଲା, ଧର 3 କିଲୋମିଟର, ପ୍ରଥମ କିଲୋମିଟର ଯିବା ପାଇଁ ତାକୁ ଘଣ୍ଟାଏ ଲାଗିଛି, ଦ୍ୱିତୀୟ କିଲୋମିଟର ଯିବା ପାଇଁ ଘଣ୍ଟାଏ, ତୃତୀୟ କିଲୋମିଟର ଯିବା ପାଇଁ ଘଣ୍ଟାଏ। ତାହେଲେ ଏକ ସ୍ପିଡ କି ଇଏ କନଷ୍ଟାଣ୍ଟ ରଖିଛି, ସ୍ପିଡ କି ଇଏ କନଷ୍ଟାଣ୍ଟ ରଖିଛି, ସ୍ପିଡ କି କେବେ ପରିବର୍ତ୍ତନ କରୁନି, ନିଶ୍ଚିତ ଭାବରେ ଇଏ ସମବେଗରେ ଗତି କରିଛି। ତାପରେ ଆଉ ଗୋଟେ ଲୋକ ଧର ଏଇଠି ଆମର 3 କିଲୋମିଟର ହଉ ହେଲା, ପ୍ରଥମ କିଲୋମିଟର ଯିବା ପାଇଁ ତାକୁ ଲାଗିଲା 5 ମିନିଟ, ତାପର କିଲୋମିଟର ଯିବା ପାଇଁ 10 ମିନିଟ, ତାପରେ ଯିବା ପାଇଁ 15 ମିନିଟ ଲାଗିଲା। ତାହେଲେ ନିଶ୍ଚିତ ଭାବରେ ଯେତେବେଳେ ତାକୁ ସ୍ପିଡ କଣ ଆଉ ସମୟ ସେତେବେଳେ ଚେଞ୍ଜ ହେଇଗଲା, ନିଶ୍ଚିତ ଭାବରେ ଏହାର ବେଗରେ ପରିବର୍ତ୍ତନ ହେଇଛି, ତେଣୁ ଏହା ଅସମ ଗତିରେ କଣ ଯାଇଛି ହେଲା। ତାହେଲେ ଦୂରତା ଆଉ ସମୟ, ଏଇଠି ଆଉ ଗୋଟେ ଜିନିଷ ମୁଁ କହୁଛି ଦେଖ, ବେଗ ସମାନ ଦୂରତା ବାଇ ସମୟ। ତାହେଲେ ଏଠି ବେଗ ଯେହେତୁ ଉପରେ ଅଛି, ଦୂରତା ଉପରେ ଅଛି, ତାହେଲେ ବେଗ ଦୂରତା ସହିତ ସରତ ଚଳନ, ବେଗ ବଢିଲେ ଦୂରତା ବଢିବ ବା ଦୂରତା ବଢିଲେ ବେଗ ବି ବଢିବ। ତ ଏଠି ଆସିଲା ବେଗ ଆଉ ସମୟ, ସମୟ ତଳେ ଅଛି, ତେଣୁକରି ଏହା ହଉଛି କଣ ପ୍ରତିଲୋମୀ ଚଳନ। ତାହେଲେ ବେଗ ଯଦି ସମୟ ସହିତ ପ୍ରତିଲୋମୀ ଚଳନ, ତାହେଲେ ସମୟ ବଢିଲେ ବେଗ ବଢିବ, ସମୟ କମିଲେ ମଧ୍ୟ, ସମୟ ବଢିଲେ ବେଗ କମିବ, ଅଲ୍ଟରନେଟ ହେଇଯିବ। ଆଉ ସମୟ କମିଲେ ବେଗ ବଢିବ, ଆଉ ସମୟ ବଢିଲେ ବେଗ କମିବ। ବୁଝିଗଲା? ଏ ପେଜଟା ଦେଖିଦିଅ। ବର୍ତ୍ତମାନ ପଢିବା ହାରାହାରି ବେଗ। ହେଲା, ହାରାହାରି ବେଗ କଣ? ହାରାହାରି ବେଗ ହଉଛି ମୋଟ ଅତିକ୍ରାନ୍ତ ଦୂରତା, ମୋଟ ଅତିକ୍ରାନ୍ତ ଦୂରତା ବାଇ ସମୟ। ହେଲା, ସମୟ। ଏଇଟା ଏଇ ଫର୍ମୁଲା ମନେ ରଖିଥିବ, ଏଇ ଫର୍ମୁଲା ଉପରେ ମଧ୍ୟ ପ୍ରୋବ୍ଲେମ ଆସୁଛି। ହେଲା, ଆଉ ଗୋଟେ ଟ୍ରିକ୍ ତମକୁ କହୁଛି, ଯଦି କୌଣସି ବସ୍ତୁର ବେଗ ଧର ଦେଇଛି, ମନେକର ବେଗ ଦେଲା 150 କିମି ପର ଆୱାର, ହେଲା, 150 କିମି ପର ଆୱାର। ଆଉ ଗୋଟାର ବେଗ ଦେଲା 75 ମିଟର ପର ସେକେଣ୍ଡ। ହେଲା, ଭଲ ଭାବରେ ବୁଝ, ବେଗ ଦେଇଛି 150 କିଲୋମିଟର ପର ଆୱାର, ବେଗ ଦେଇଛି 75 ମିଟର ପର ସେକେଣ୍ଡ। ମୁଁ ଏଇଟାକୁ ମିଟର ପର ସେକେଣ୍ଡରେ କନଭର୍ଟ କଲେ କଣ ହବ? ଏଇଟାକୁ କିମି ପର ଆୱାରରେ କନଭର୍ଟ କଲେ କଣ ହବ? ଯେତେବେଳେ ମୁଁ ଆକୁ ମିଟର ପର ସେକେଣ୍ଡ କରିବି ତ କଣ କରିବି?
କି ମିଟର କରିବି, ଆୱାର କି ସେକେଣ୍ଡ କରିବି, ଏତେ ଧନ୍ଦା ମୁଁ କରିବା ଦରକାର ନାହିଁ। ତ ଆର ଗୋଟେ ଟ୍ରିକ୍ କହିଦଉଛି, 150 କିମି ପର ଆୱାର ମିଟର ପର ସେକେଣ୍ଡ କରି ତ 150ରେ 5/18 ଗୁଣିଦେବ, ଯେତିକି ହେଲା ସେଇଟା ହଉଛି ଆନ୍ସର। ବୁଝିହେଲା? ଯଦି 75 ମିଟର ପର ସେକେଣ୍ଡ ଦେଇଛି, ତା ଦେହରେ କଣ କରିବା ନା ଆ ଦେହରେ 75 ଗୁଣନ 18/5 ଗୁଣିଦେବ, ଯେତିକି ହବ ସେତିକି ଲେଖ। ଭଲ ଭାବରେ ଆଉ ଥରେ ଦେଖ, ଯଦି ବେଗ ଦେଇଛି 150 କିମି ପର ଆୱାର ହେଲା, ଆଉ ତାକୁ କହିଛି ମିଟର ପର ସେକେଣ୍ଡ କରିବା, ତାହେଲେ ଏଥିରେ ଆମେ କଣ ଗୁଣିବା ନା ଏଥିରେ 5/18 ଗୁଣିବା ହେଲା। ବେଗ ଦେଇଛି 75 ମିଟର ପର ସେକେଣ୍ଡ, ତାକୁ କିମି ପର ଆୱାର କରିବା, ତାହେଲେ 18/5 ଗୁଣିବା। ବୁଝିହେଲା? ଆଉ ଗୋଟେ ଦେଖ, ଗୋଟେ ଏଇଠି ଲେଖୁଛି, ଏ ର ବେଗ ଏକ୍ସ କିମି, ବି ର ବେଗ ୱାଇ କିମି, ତାହେଲେ ହାରାହାରି ବେଗ କେତେ? ହାରାହାରି ବେଗ କେତେ? ହେଲା, ଏଇଟା ଆନ୍ସର କଣ ହେଲା? ତାହେଲେ ଆକୁ ଆମେ କଣ କରିପାରିବା? ସମସ୍ତେ ଲେଖିଦେବା ଏକ୍ସ ପ୍ଲସ୍ ୱାଇ କିମି, ଏଇଟା ଭୁଲ। ୟାର ଏ ର ବେଗ ଏକ୍ସ କିମି ପର ଆୱାର, ଏଇଟା ୱାଇ କିମି ପର ଆୱାର ବେଗ। ତାହେଲେ ଆନ୍ସର ହାରାହାରି ବେଗ କେତେ ହବ? ହାରାହାରି ବେଗର ସୂତ୍ର ଏଠି ହବ 2xy by x plus y। ଏ ଫର୍ମୁଲାଟା ମନେ ରଖିବ, 2xy by x plus y। ଗଣିତ କେମିତି ପଡ଼ିବ ପରୀକ୍ଷାରେ ଏଠି କହିଦଉଛି ହେଲା। ଏ ର ବେଗ 24 କିମି ପର ଆୱାର, ବି ର ବେଗ 26 କିମି ପର ଆୱାର ହେଲେ ହାରାହାରି ବେଗ କେତେ? ହାରାହାରି ବେଗ କେତେ ଏ ପଚାରିବ। ତ କଣ କରିବା ନା 2 ଗୁଣନ ଏକ୍ସ ୱାଇ, 24 ଗୁଣନ 26 ବାଇ କେତେ ନା ଏକ୍ସ ପ୍ଲସ୍ ୱାଇ, 24 ଯୁକ୍ତ 26, 2 ଇଣ୍ଟୁ 24 ଇଣ୍ଟୁ 26 ହେଲା 50 ହେଲା। ତାହେଲେ ଏଇଟା କେତେ ହବ? 24 ଦିନ 48, 48 ଗୁଣନ 26 କେତେ? 6 ଅଷ୍ଟା 48, 8 ଗୁଣା 4, 6 ଚଉ 24 4 28, 2 ଅଷ୍ଟା 16, 6 ଗୁଣା 1, 2 ଚଉ 8 1 9, 8, 8 6 14, 4 ଗୁଣା 1, 9 2 11 1 12, 1248 ବାଇ 50। ଯଦି 2 ଗୁଣିଦେବା, 2 ଅଷ୍ଟା 16, 6 ଗୁଣା 1, 2 ଚଉ 8 1 9, 2 3 4, 2 2 22.96। ତାହେଲେ ଆନ୍ସର ହବ କେତେ ନା 22.96। ବେଗର ଏକକ କିମି ପର ଆୱାର, କିମି ପର ଆୱାର ରହିବ, କିମି ପର ଆୱାର ଅଛି ନା। ଏଇଭଳି ଗୋଟିଏ ପ୍ରୋବ୍ଲେମ ଆସୁଛି କାହା ଉପରେ ନା ଆମର ବେଗ ଉପରେ। ଦେଖିଦିଅ ଏଟା। ଆମେ ଦେଖିବା ବର୍ତ୍ତମାନ ପରିବେଗ ଭେଲୋସିଟି। ପରିବେଗ ଭେଲୋସିଟି, ଭେଲୋସିଟି କାହାକୁ କୁହାଯାଏ ହେଲା। ଆ ପୂର୍ବରୁ ତ ମୁଁ କହିଦେଲି ସ୍ପିଡ ଯୋଉଟା ବେଗ ସ୍ପିଡୋମିଟର ଦ୍ୱାରା ମପା ଯାଉଛି, କଣ ସ୍ପିଡ ସ୍ପିଡୋମିଟର ଦ୍ୱାରା, ଆଉ ଡିଷ୍ଟାନ୍ସ କୋଶ୍ଚିନ୍ ଆସୁଛି ଏଇଟା ଓଡୋମିଟର ଦ୍ୱାରା, ଓଡୋମିଟର ଦ୍ୱାରା ମପା ଯାଉଛି। ତାହେଲେ ପରିବେଗ କାହାକୁ କହିବା? ପରିବେଗ ହଉଛି କଣ? ବିସ୍ଥାପନର କଣ ବୃଦ୍ଧିର ହାରକୁ କଣ କୁହାଯାଏ ନା ପରିବେଗ କୁହାଯାଏ। The rate of change of velocity, the rate of change of displacement, the rate of change of displacement. ତାହେଲେ ଡିସପ୍ଲେସମେଣ୍ଟ ମାନେ ବିସ୍ଥାପନ, ବିସ୍ଥାପନର ବୃଦ୍ଧିର ହାରକୁ କଣ କହିବା ନା ପରିବେଗ। ଯେହେତୁ ବିସ୍ଥାପନ ଏକ ସଦିଶ ରାଶି, ବିସ୍ଥାପନ ଏକ କି ରାଶି ନା ସଦିଶ ରାଶି ହେଲା, ମାନେ ଭେକ୍ଟର କ୍ୱାଣ୍ଟିଟିସ୍ କୁହାଯାଏ ଇଂଲିଶରେ ହବ ସଦିଶ ରାଶି। ତାହେଲେ ନିଶ୍ଚିତ ଭାବରେ ପରିବେଗ ମଧ୍ୟ ଏକ ସଦିଶ ରାଶି ହେବ। ପରିବେଗ 100% ସଦିଶ ରାଶି ହେବ। ତାହେଲେ ପରିବେଗ କଣ? ମୁଁ କହିଲି ବିସ୍ଥାପନର ବୃଦ୍ଧି। ତାହେଲେ ବୃଦ୍ଧି ହବ ମାନେ କେମିତି ବୃଦ୍ଧି ହୁଏ? ତମର ହାଇଟ୍ ଏଡ଼ିକିଟି ଥିଲା, ପୁଣି ଏଡେଟା ହେଲା, କେମିତି ହେଲା? ତ ସମୟ ଲାଗିଲା ନା। ତ ବୃଦ୍ଧି ହାର ଯୋଉଠି ଆସିବ, ବୃଦ୍ଧିର ହାର ଯୋଉଠି ଆସିବ, ମୁଁ କହିଲି ପରିବେଗ ହଉଛି ବିସ୍ଥାପନର ବୃଦ୍ଧିର ହାର, ବିସ୍ଥାପନର ବୃଦ୍ଧିର ହାର, ଏ ହାର ଯୋଉଠି ଆସିଲା ମାନେ ସେଇଟା ହଉଛି ସମାନ। ସେଟା କଣ କହିବା? ସମାନ।
ତାହେଲେ ପରିବେଗ ହଉଛି ବିସ୍ଥାପନ ବାଇ ସମୟ, ବିସ୍ଥାପନ ବାଇ ସମୟ। ତାହେଲେ ନିଶ୍ଚିନ୍ତ ଭାବରେ ଯଦି ବିସ୍ଥାପନ ଜିରୋ ହେଇଗଲା, ଯଦି ବିସ୍ଥାପନ ମନେ ରଖିଥିବ, ଯଦି ବିସ୍ଥାପନ ଜିରୋ ହେଇଗଲା, ବିସ୍ଥାପନ ତ କୋଉଠି ଜିରୋ ହବ ପୂର୍ବରୁ ବୁଝେଇଛି, ତ ବିସ୍ଥାପନ ଯଦି ଜିରୋ ହୁଏ ତାହେଲେ ପରିବେଗ କଣ ହେଇଯିବ? ହେଲା। ତ ପରିବେଗ, ପରିବେଗ, ପରିବେଗ ମାନେ ବେଗ ପରି, ତ ପରିବେଗ ଅର୍ଥ ପରିବେଗ ବେଗ ପରି ହେଲା। ତାହେଲେ ପରିବେଗ ଏକ ବେଗ ଅଟେ ହେଲା, କିନ୍ତୁ ବେଗ ଏକ ପରିବେଗ ନୁହେଁ, ବେଗ ଏକ ପରିବେଗ ନୁହେଁ। ତାହେଲେ ଯଦି ପରିବେଗ ଗୋଟିଏ ବେଗ, ଏଠି କହିଲା ପରିବେଗ ହଉଛି ଯଦି ଗୋଟେ ବେଗ, ତାହେଲେ ବେଗର ଏକକ ଯାହା ପରିବେଗର ଏକକ ସେଇଆ। ତାହେଲେ ଏକକ କଣ ରହିବ ପରିବେଗର ଏକକ? ଦେଖ ନା, ଆମର ରହିପାରିବ ବେଗର ଏକକ ହେଉଥିଲା metre per second, metre per second ରହିପାରିବ, କିମି ପର ଆୱାର ରହିପାରିବ ହେଲା, ଆଉ କଣ ରହିପାରିବ ସେଣ୍ଟିମିଟର ପର ସେକେଣ୍ଡ, ଏଇଭଳିଆ ସବୁ ରହିପାରିବ। ଏଇଭଳିଆ ପରିବେଗର ବେଗର ଏକକ ଯାହା ପରିବେଗର ଏକକ ମଧ୍ୟ ସେଇଆ। ବୁଝିହେଲା? ଭଲ ଭାବରେ ପେଜଟା ଟିକେ ଦେଖିଦିଅ। ବର୍ତ୍ତମାନ ଦେଖିବା ହାରାହାରି ପରିବେଗ। ହାରାହାରି ପରିବେଗ କଣ? ଗୋଟେ ହଉଛି ପ୍ରାରମ୍ଭିକ ପରିବେଗ ଆଉ ଅନ୍ତିମ ପରିବେଗ, ଦିଟା ଯାକ ମିଶେଇ ଦବା, ଦୁଇ ହରିଦବା। ପ୍ରାରମ୍ଭିକ ପରିବେଗ ଆଉ ଅନ୍ତିମ ପରିବେଗକୁ ମିଶେଇବା, ଦୁଇ ହରିଲେ ଆମର ହାରାହାରି ପରିବେଗ ଆସିବ। ତ ପ୍ରାରମ୍ଭିକ ପରିବେଗ କଣ? ମାନେ ଯୋଉଟା ଷ୍ଟାର୍ଟିଂ ରେ ଥିବ, ଷ୍ଟାର୍ଟିଂ ରେ ଆରମ୍ଭରେ ହେଲା, ଆଉ ଅନ୍ତିମ ପରିବେଗ ଯୋଉଟା ଏଣ୍ଡିଂ ରେ ଥିବ। ଏହାର ଏକ୍ସାମ୍ପଲ ଦଉଛି, ଭଲ ଭାବରେ ଦେଖ। ଗୋଟେ ବସ୍ତୁ ସ୍ଥିର ଥିଲା, ଗୋଟେ ବସ୍ତୁ ସ୍ଥିର ଥିଲା, ତାକୁ ମୁଁ ଗୋଟେ କିକ୍ ଦେଇଦେଲି, କିକ୍ ଦେଇଦେଲି, ଆର ସ୍ପିଡ ହେଇଗଲା 5 kilometre per hour, 5 kilometre per hour. ଯେତେବେଳେ ତାକୁ ଗୋଟେ କିକ୍ ଦେଲି ବସ୍ତୁକୁ, ଆ ସ୍ପିଡ ହେଇଗଲା 5 କିଲୋମିଟର ପର ଆୱାର। ତାହେଲେ ଆର ପ୍ରାରମ୍ଭିକ ପରିବେଗ କେତେ ଥିଲା? ସ୍ଥିର ଥିଲା ମାନେ ପରିବେଗ ନିଶ୍ଚିତ ଭାବରେ ଜିରୋ ଥିଲା, 0 କିମି ପର ଆୱାର ଥିଲା। ତାପରେ ଯେତେବେଳେ ବଳ ପାଇଲା ସେ କଣ ହେଇଗଲା ନା 5 କିଲୋମିଟର ପର ଆୱାର। ଏଇଟା ହେଇଗଲା ଅନ୍ତିମ, ଏଇଟା ହଉଛି ଅନ୍ତିମ, ଏଇଟା ହଉଛି କଣ ପ୍ରାରମ୍ଭିକ। ବୁଝିପାରିଲ? ହଁ, ଧର ଆଇସା ସାଇକେଲ ଚଲାଉଛି ହେଲା, ସାଇକେଲ ଚଲାଉଛି କେତେ ସ୍ପିଡରେ ନା 5 କିଲୋମିଟର ପର ଆୱାର ସ୍ପିଡରେ ଚଲାଉଥିଲା ହେଲା। କଣ କଲା? ଚଲାଉଥିଲା, ଏମିତି ଚଲେଇ ଚଲେଇ ଆସିବା ଭିତରେ ମୁଁ କଣ କଲି, ଏ ଚକା ଭିତରେ ଗୋଟେ ବାଡି ପୁରେଇ ଦେଲି। ଏ ଚକା ଭିତରେ ଯେତେବେଳେ ବାଡି ପୁରେଇ ଦେଲି ସେ କଣ ହେଲା? ସ୍ଲୋ ହେଇଯିବ ନା ନାଇଁ? ତ ସ୍ଲୋ ହେଇଗଲା ମାନେ ତାର ହେଇଗଲା 2 କିଲୋମିଟର ପର ଆୱାର ହେଲା। ତାହେଲେ ଏଠି ପ୍ରାରମ୍ଭିକ କିଏ, ଅନ୍ତିମ କିଏ? ନା ଥିଲା 5 କିଲୋମିଟର ପର ଆୱାର, ଏଇଟା ହଉଛି ପ୍ରାରମ୍ଭିକ ହେଲା। ଯେତେବେଳେ ମୁଁ ବାଡି ପୁରେଇ ଦେଲି ସ୍ଲୋ ହେଇଗଲା, ଏଇଟା ହେଇଗଲା ଫାଇନାଲ ଅନ୍ତିମ ହେଲା। ଆଉ ଏ ପ୍ରାରମ୍ଭିକ କୁହନ୍ତି ଇନିସିଆଲ ଭେଲୋସିଟି, ଏଇଟା କୁହାଯାଏ ଫାଇନାଲ ଭେଲୋସିଟି। ଇନିସିଆଲ ଭେଲୋସିଟିକୁ ୟୁ ଦ୍ୱାରା ସୂଚିତ କରାଯାଇଥାଏ, ଫାଇନାଲ ଭେଲୋସିଟି କି ଭି ଦ୍ୱାରା ସୂଚିତ କରାଯାଇଥାଏ। ଭଲ ଭାବରେ ପେଜଟାକୁ ଦେଖିଦିଅ ଭଲ ଭାବରେ। ବର୍ତ୍ତମାନ ପଢିବା ତ୍ୱରଣ କହିଲେ କଣ ବୁଝ? ତ୍ୱରଣକୁ ଇଂଲିଶରେ କୁହାଯାଏ ଆକ୍ସିଲରେସନ। ଆକ୍ସିଲରେସନ ତ ଆକ୍ସିଲରେସନ କହିଲେ କଣ ବୁଝ ନା ଆକ୍ସିଲରେସନ ହଉଛି the rate of change of velocity, rate of change of velocity. Velocity ହେଲା, ଭେଲୋସିଟିର ଯଦି ପରିବର୍ତ୍ତନ ହେଲା ତାହାକୁ ଆମେ ତ୍ୱରଣ କହିବା। ଭେଲୋସିଟିର ଯଦି କଣ ହେଲା ନା ଆମର ପରିବର୍ତ୍ତନ ହେଲା, ତ ଭେଲୋସିଟିର ପରିବର୍ତ୍ତନ ହବ କଣ? ପରିବର୍ତ୍ତନ ଅର୍ଥ କଣ? ମୁଁ କହିବି ଗୁଡିର ପରିବର୍ତ୍ତନ ହେଲା, ଗୁଡି ଥିଲା 5 କେଜି ହେଇଗଲା 50 କେଜି, ତାହେଲେ ପରିବର୍ତ୍ତନ 5 କେଜି କେମିତି ଲେଖିଦେଲି 50 କେଜି ହେଲା, ତାହେଲେ ଗୁଡି ପରିବର୍ତ୍ତନ ହେଇଛି ନିଶ୍ଚିତ ଭାବରେ। ତ ଏଇ ପରିବର୍ତ୍ତନ ହବା ପାଇଁ ବି ତ ସମୟ ଲାଗିଥିବ, ଟାଇମ ବି ତା ଦେହରେ ଥିବ, ଟାଇମ ନଥିଲେ କେମିତି କଣ ସାଙ୍ଗେ ସାଙ୍ଗେ ଭୁଲିଗଲା ନା କଣ? ତେଣୁକରି ଆଉ କଣ ହେଇପାରେ, ଗୁଡି ଥିଲା 45 କେଜି, କୋଭିଡରେ ହେଇଗଲା କେତେ 20 କେଜି, ତାହେଲେ ଇଏ ବି ପରିବର୍ତ୍ତନ ହେଇଛି, ଟାଇମ ଅନୁସାରେ ପରିବର୍ତ୍ତନ ହେଇଛି। ତାହେଲେ ଏଠି ବି ପରିବର୍ତ୍ତନ, ଏଠି ବି ପରିବର୍ତ୍ତନ, ତାହେଲେ ପରିବର୍ତ୍ତନ ଦି ପ୍ରକାର ମୁଁ ଜାଣିଲି। ଯଦି ଗୁଡି ଥିଲା 35 କେଜି, ପୁଣି ଦେଖିଲି ସେଇ 35 କେଜି, ତାହେଲେ ଏଠି ପରିବର୍ତ୍ତନ ହେଇନି, ଏଠି ପରିବର୍ତ୍ତନ ନାହିଁ ହେଲା। ତ ଏଇ ଦିଟା ଜାଗାରେ ପରିବର୍ତ୍ତନ ହେଇଛି। ତ ପରିବର୍ତ୍ତନ ଅର୍ଥ ବୃଦ୍ଧି ହେଇପାରେ, ହ୍ରାସ ମଧ୍ୟ ବି ହେଇପାରେ। ପରିବେଗ ବୃଦ୍ଧି ହେଇପାରେ, ହ୍ରାସ ବି ମଧ୍ୟ ହେଇପାରେ। ଯଦି ପରିବେଗ ବୃଦ୍ଧି ହେଲା ତା ନାଁ କଣ, ଯଦି ପରିବେଗ ହ୍ରାସ ହେଲା ତା ନାଁ କଣ?
ଯଦି ପରିବେଗ ବୃଦ୍ଧି ହେଲା, ଏ ଦେଖ, ପରିବେଗ ବୃଦ୍ଧି ତାକୁ କହିବା ଯୁକ୍ତାତ୍ମକ ତ୍ୱରଣ। କଣ କହିବା? କଣ କହିବା? ଯୁକ୍ତାତ୍ମକ, ପଜିଟିଭ ଆକ୍ସେଲରେସନ, ତ୍ୱରଣ ହେଲା। ଆଉ ଯଦି ପରିବେଗ ହ୍ରାସ ହେଲା, ତାକୁ କହିବା ବିଯୁକ୍ତାତ୍ମକ ତ୍ୱରଣ ବା ତା ନା ଅନ୍ୟ ନାଁ ହଉ, ତା ନିକ୍ ନେମ୍ ଗୋଟା ଅଛି ବଢିଆ ଗେହ୍ଲା ନାଁଟା, ମନ୍ଦନ। ହେଲା, ବୁଝିଗଲା? ତେଣୁକରି ଏଇ ଦିଟାକୁ ଟିକେ ମନେ ରଖିଦବ। ତାପରେ ପରିବେଗ କାହାକୁ କୁହାଯାଏ ମୁଁ କହିଲି। ପରିବେଗ ହଉଛି, ସରି, ପରିବେଗ ହଉଛି କଣ? ତ୍ୱରଣ। ତ୍ୱରଣ କାହାକୁ କହୁଛି ନା ପରିବେଗ ବାଇ ସମୟ। ପରିବେଗ ବାଇ ସମୟକୁ ଆମେ ତ୍ୱରଣ କହୁଛୁ, ଠିକ ତ? ତ ସମୟ ଅନୁସାରେ ତ ପରିବର୍ତ୍ତନ ହବ ପରିବେଗ ନା। ତ ତ୍ୱରଣକୁ ଆମେ ପରିବେଗ ବାଇ ସମୟ କହୁଛୁ। ଯଦି ତ୍ୱରଣ ହବ ଏ, ପରିବେଗ ହବ ଧର ଭି, ସମୟ ହବ ଟି। ତେଣୁ ଏମାନଙ୍କ ମଧ୍ୟରେ ତିନିଟା ଅସଦୃଶ ପଦ ଅଛି। ଯେକୌଣସି ଦୁଇଟି ପଦ ଦେଲେ ଆଉ ଗୋଟେର ମୂଲ୍ୟ ପାଇପାରିବା। କଣ? ଧର ପରିବେଗ ଦେଇଛି, ସମୟ ଦେଇଛି, କହିଲେ ତ୍ୱରଣ କେତେ? ତ ତ୍ୱରଣ ଦେଇଛି, ସମୟ ଦେଇଛି, କହିଲେ ପରିବେଗ କେତେ, ଆମେ ନିର୍ଣ୍ଣୟ କରିପାରିବା, କିଛି ଅସୁବିଧା ନାହିଁ। ତେଣୁକରି ଏଠି ତୀର ଚିହ୍ନଟା ମୁଁ କାହିଁକି ଦେଇଛି କି? ଏଇଟା ହଉଛି ସଦିଶ ରାଶି ବୋଲି ମୁଁ ତୀର ଚିହ୍ନ ଦେଇଛି। କାହିଁକି ସଦିଶ ନା ଏଠି ପରିବେଗ ମଧ୍ୟ ବି ସଦିଶ ରାଶି ପଢେଇଛି। ପରିବେଗ କାହିଁକି ସଦିଶ ରାଶି ହେଲା ନା ବିସ୍ଥାପନ ସହିତ ସେ ରିଲେଟେଡ, ବିସ୍ଥାପନ ବି ସଦିଶ ରାଶି। ତେଣୁକରି ପରିବେଗ ଯେହେତୁ ସଦିଶ ରାଶି, ତ୍ୱରଣ ମଧ୍ୟ ଏକ ସଦିଶ ରାଶି। ଏତିକି ଦେଖିଦିଅ, ନେକ୍ସଟ ପେଜରେ ତ୍ୱରଣର ଏକକ ବିଷୟରେ ପଢେଇବା। ଟିକେ ଦେଖିଦିଅ ଭଲସେ। ବର୍ତ୍ତମାନ ଦେଖିବା ତ୍ୱରଣ, ଆକ୍ସେଲରେସନ। ତ୍ୱରଣ କଣ କହିଲା? ଟିକେ ପୂର୍ବରୁ କହିଲି, ପରିବେଗର ବୃଦ୍ଧି ବା ପରିବେଗର ହ୍ରାସ, ପରିବେଗର ହ୍ରାସ ର ହାର ହେଲା। ହାର ଅର୍ଥ ମୁଁ କହିଛି ସମୟ। ମନେକର ତ ପରିବେଗ ବୃଦ୍ଧି ହ୍ରାସ ହବ ମାନେ ନିଶ୍ଚିନ୍ତ ଭାବରେ ପ୍ରାରମ୍ଭିକ ପରିବେଗ ଦରକାର ଆଉ ଅନ୍ତିମ ପରିବେଗ ଦରକାର। ମନେକର ପ୍ରାରମ୍ଭିକ ପରିବେଗ ୟୁ, ଅନ୍ତିମ ପରିବେଗ ଭି ହେଲା। ପରିବେଗ ବୃଦ୍ଧି କେତେବେଳେ ହବ ନା ଯେତେବେଳେ ବୃଦ୍ଧି ହବ ମାନେ ୟୁଟା ସାନ ହବ, ଭିଟା ବଡ ହବ, ତାହେଲେ ଏଠି ନିଶ୍ଚିତ ଭାବରେ ବୃଦ୍ଧି ହେଇଛି। ହ୍ରାସ କେତେବେଳେ ହବ ନା ୟୁଟା ବଡ ହେଇଯିବ, ଭିଟା ସାନ ହବ, ବୁଝିଲ? ସେ ଜାଗାରେ ହ୍ରାସ ହବ। କଣ ଦେଖ, ମୁଁ କହିବି ପ୍ରାରମ୍ଭିକ ପରିବେଗ ଏଇଟା ଥିଲା 5 5 ଥିଲା, ଅନ୍ତିମ ହେଇଗଲା କେତେ? 10। ତାହେଲେ ଏଠି ବଢିଛି ନା ବଢିନି? ବଢିଛି। ତ 10ରୁ 5 ଗଲେ 5 ହବ, ତାହେଲେ 5 ବଢିଲା। ତେଣୁକରି ଏଇଟା ପରିବେଗ ବୃଦ୍ଧି ହେଇଛି। ଯଦି ମୁଁ କହିବି ପ୍ରାରମ୍ଭିକ ଥିଲା 10, ଅନ୍ତିମ ହେଇଗଲା କେତେ ନା 7, ତାହେଲେ ଏଠି କମିଛି, ତ ହ୍ରାସ ହେଇଛି, ତାହେଲେ ଏଇ ଜାଗାରେ ହ୍ରାସ ହବ। ଆଉ ଏଠାରେ ଏଇ ଜାଗାରେ 10 7 ଯୋଉ ଅଛି, ଏଠି you greater than ଭି, ଏଠି 5 10 ଯୋଉ ଅଛି, ଏଠି ନିଶ୍ଚିତ ଭାବେ you less than ଭି। ବୁଝିଗଲା? ତ ଏଠି ପରିବେଗ ବୃଦ୍ଧି କେତେ ହବ? ଏଠି ଆମେ ଲେଖିପାରିବା ବୃଦ୍ଧିଟା ଭି ମାଇନସ you. ସବୁବେଳେ ଭି ମାଇନସ you, ଏଠି ବି ସେଇ ଭି ମାଇନସ you. କିନ୍ତୁ ପରିବେଗ ବୃଦ୍ଧି ବା ହ୍ରାସ ସବୁବେଳେ ଭି ରୁ ୟୁ କୁ ଫେଡାଯିବ, ମାନେ ଅନ୍ତିମରୁ ପ୍ରାରମ୍ଭିକକୁ ଫେଡାଯିବ। ବୁଝିଗଲା? ତ ତେଣୁକରି ଏଠି ଭି ମାଇନସ you ଧନାତ୍ମକ ରାଶି ଆସିପାରେ, ଆଉ ଏଠି ଭି ମାଇନସ you ଋଣାତ୍ମକ ରାଶି। କାହିଁକି? ଏଠି ଦେଖ ଭି ବଡ ଅଛି, ୟୁ ସାନ ଅଛି। ବଡରୁ ସାନ ଫେଡ଼ିଲେ ଧନାତ୍ମକ, ୟୁ ବଡ ଭି ସାନ, ତାହେଲେ ଯଦି ସାନରୁ ବଡ ଫେଡା ହେଲା ଏଠି ଋଣାତ୍ମକ ବାହାରିବ। ବୁଝିଗଲା? ଏଇଟା ପରିବେଗ ବୃଦ୍ଧି ହାର, ହ୍ରାସ ହାର। ତେଣୁକରି ଯଦି ତ୍ୱରଣ ଏ କହିବା କେତେ ହବ ନା V minus U by T, V minus U by T। ଏଇଟା ହଉଛି ପରିବେଗର ବୃଦ୍ଧି ବା ହ୍ରାସ, ପରିବେଗର ବୃଦ୍ଧି ବା ହ୍ରାସ, ଏଇଟା ହଉଛି ସମୟ। ହେଲା, ତାପରେ ଆସିଯିବ କଣ? ଏକକ। ତାର ତ୍ୱରଣର ଏକକ ଆମେ ତ ଜାଣିଲେ। ତ୍ୱରଣର ଏକକ ଦେଖ, ହେଲା, ତ୍ୱରଣ ହଉଛି କଣ ନା ପରିବେଗ ବାଇ ସମୟ। ପରିବେଗ ବାଇ କଣ? ସମୟ। ତାହେଲେ ପରିବେଗର ଏକକ ବାଇ ସମୟର ଏକକ।
ପରିବେଗ ଏକକ ଯାହା, କଣ ବେଗର ଏକକ ସେଇଆ ମୁଁ କହିଛି। ତ ପରିବେଗର ଏକକ ମୁଁ ପକେଇ ପାରିବି ମିଟର ବାଇ ସେକେଣ୍ଡ, ସମୟର ଏକକ ପକେଇ ପାରିବି ସେକେଣ୍ଡ। ତ metre by second into 1 by second, ତାହେଲେ ମିଟର ବାଇ ସେକେଣ୍ଡ ସ୍କୋୟାର, ଏଇଟା ହେବ ପରିବେଗର ଏକକ, ବା metre into second to the power -2 ହେଇପାରିବ। ଏଇଟା ବି ପରିବେଗର, ଏଇଟା ପରିବେଗର ଏକକ, ଏଇଟା ମଧ୍ୟ ପରିବେଗର ଏକକ। ତାହେଲେ ଆଉ କଣ ହେଇପାରିବ? ପରିବେଗ ତ୍ୱରଣର ଏକକ। ଆଉ କଣ ତ୍ୱରଣର ଏକକ ହେଇପାରିବ ନା ଆମେ ଯଦି କିମି ଲେଖିବା into s to the power -2 କରିପାରିବା, ତାହେଲେ centimetre into second to the power -2 କରିପାରିବା। ଯଦି ମିଟର କରିବା minute to the power -2, ଯାହା କରିପାରିବ। ମୋ କହିବା କଥା ପ୍ରଥମର ଦୂରତାର ଏକକ ରହିବ, ଗୁଣନ ସମୟର ଏକକ ଯିଏ ରହିବ ତାର ଘାତ -2 ହବା ଦରକାର ଯଦି ଗୁଣନ କରିବା। ଯଦି ହରଣ ବା ବିଭକ୍ତ କରିବା ଘାତ ରହିବ 2, ହେଲା ସମୟର। ଏଇଟା ତାର ଏକକ ସବୁ। ଆଉ ଆ ଦେହରେ ମଧ୍ୟ ଗୋଟେ କୋଶ୍ଚିନ୍ ଆସେ, ଏମାନଙ୍କ ମଧ୍ୟରେ କେଉଁ ଗୋଟିକ ସର୍ବାଧିକ ମୂଲ୍ୟ, ମାନେ ତା ପୂର୍ବଟା ଯୋଉ ବୁଝେଇଥିଲି, ଧର ଥିବ କଣ କିମି ବାଇ ଆୱାର ସ୍କୋୟାର, ଏଇଟା 1, 2 metre by second square, centimetre by second square, 4 metre by minute square. ଏଇଭଳିଆ ଚାରିଟା ଦେଇଥିବ ଏବଂ ଏମାନଙ୍କ ମଧ୍ୟରୁ କେଉଁଟି ବଡ଼। ତାହେଲେ ଆ ପୂର୍ବ ପେଜ ଯୋଉ ବୁଝେଇଲି, ଏଇ ସବୁ ଯାକକୁ ତମେ କଣ କରିବ ନା ସେଣ୍ଟିମିଟର ପର ସେକେଣ୍ଡ ସ୍କୋୟାରରେ ପ୍ରକାଶ କରିଦବ। ସବୁ ଯାକ ସମାନ ୟୁନିଟରେ ପ୍ରକାଶ ହେଇଗଲେ, ଏକକରେ ପ୍ରକାଶ ହେଇଗଲେ, ଯୋଉ ଗୁଡ଼ିକ ବଡ ସେଇଟା ବଡ ଲେଖିପାରିବ, ଯୋଉଟା ସାନ ସେଇଟା ସାନ ଲେଖିପାରିବ। ଏ ପେଜଟାକୁ ଭଲ ଭାବରେ ଦେଖିଦିଅ। ବର୍ତ୍ତମାନ ଦେଖିବା ତ୍ୱରଣ। ତ୍ୱରଣ ଦୁଇ ପ୍ରକାର, ଗୋଟେ ସମତ୍ୱରଣ, ଅସମତ୍ୱରଣ। ତ୍ୱରଣ ତ ମୁଁ କହିଲି କଣ କାହା ଉପରେ ପର୍ଯ୍ୟବସିତ ହେଲା ନା ପରିବେଗ ଉପରେ। ପରିବେଗ ଉପରେ ହିଁ ତ୍ୱରଣ ସୃଷ୍ଟି ହଉଛି ନା। ତ ତେଣୁକରି ଏଠି ଲେଖିବି ସମତ୍ୱରଣ ମାନେ ସମାନ ସମୟ ବ୍ୟବଧାନରେ, ସମାନ ସମୟ ବ୍ୟବଧାନରେ ସମାନ ତ୍ୱରଣ ସୃଷ୍ଟି ହେବ। କଣ ହବ? ସମାନ ତ୍ୱରଣ ସୃଷ୍ଟି ହେଲା। ହେଲା ସମାନ ତ୍ୱରଣ ନୁହଁ, ଆମର ତ ଯେହେତୁ କଣ ପରିବେଗ, ସମାନ ପରିବେଗ, ତ୍ୱରଣ ନୁହଁ, ତ୍ୱରଣ ନୁହଁ, ସମାନ ପରିବେଗ ହେଲା। ତ ଅସମତ୍ୱରଣ ସମାନ ସମୟ ବ୍ୟବଧାନରେ କଣ ତ୍ୱରଣଟା ପରିବେଗ ଉପରେ ପର୍ଯ୍ୟବସିତ ନା, ଅସମାନ ପରିବେଗ ସୃଷ୍ଟି, ଏଇଟା କହିବା ଅସମ ତ୍ୱରଣ। କିନ୍ତୁ ତ୍ୱରଣ ହଉଛି ପରିବେଗର ବୃଦ୍ଧି ବା ହ୍ରାସ। ପରିବେଗ ପରିବର୍ତ୍ତନ ଯଦି ହବ ତ୍ୱରଣ ସୃଷ୍ଟି ହବ। ଯଦି ପରିବେଗ ପରିବର୍ତ୍ତନ ହଉନି, ପରିବେଗ କନଷ୍ଟାଣ୍ଟ ରହୁଛି, ସେଠାରେ ତ୍ୱରଣ ସୃଷ୍ଟି ହେବ ନାହିଁ। ତାହେଲେ ମୁଁ କହିବି ଏ ଗୋଟେ ବସ୍ତୁ ଏ ବୃତ୍ତାକାର ପଥରେ ବୁଲୁଛି। ତ ବୃତ୍ତାକାର ପଥରେ ବୁଲୁଛି ମାନେ ପ୍ରତି ମୁହୂର୍ତ୍ତରେ ଦିଗ ପରିବର୍ତ୍ତନ କରୁଛି, ଆଉ ପ୍ରତି ମୁହୂର୍ତ୍ତରେ ପରିବେଗ ବି ପରିବର୍ତ୍ତନ, ପରିବେଗ ପରିବର୍ତ୍ତନ ହେଉଛି। ତ ପରିବର୍ତ୍ତନ ହେଉଛି ଅର୍ଥ ପ୍ରତି ମୁହୂର୍ତ୍ତରେ କଣ ତ୍ୱରଣ ସୃଷ୍ଟି ହେଉଛି। ପରିବେଗ ପରିବର୍ତ୍ତନ ହେଲେ ପ୍ରତ୍ୟେକ ମୁହୂର୍ତ୍ତରେ ତ୍ୱରଣ ସୃଷ୍ଟି ହେଉଛି। ଏଠି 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 ସବୁଠି ତ୍ୱରଣ ହିଁ ସୃଷ୍ଟି ହେଉଛି। ତାହେଲେ ତ୍ୱରଣ ପରେ ଆମର ଆସିଯିବ ଗତିର ତିନୋଟି ନିୟମ। ଯୋଉ ଗତିର ତିନୋଟି ନିୟମକୁ ଭଲ ଭାବରେ ମନେ ରଖିବ, ତାହା ସମ୍ବନ୍ଧୀୟ ମ୍ୟାଥମେଟିକାଲ କୋଶ୍ଚିନ୍ ନିଶ୍ଚିତ ଭାବରେ ପଡିବ। କଣ ପ୍ରଥମ ନିୟମ? ଗତିର ପ୍ରଥମ ନିୟମ ଦେଖିବା। ଗତିର first, V is equal to U plus AT। ଦୁଇ number, S is equal to UT plus half AT square। ହେଲା। ତିନି number, V square minus U square is equal to 2AS। ଏତିକ ଜିନିଷ, ଏଇ ଯୋଉ ତିନିଟା ନିୟମକୁ ଭଲ ଭାବରେ ମନେ ରଖିବ। ଆଉ ଏ ତିନିଟା ନିୟମ ଉପରେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ ବି ଆମେ କରିବା। ତାହେଲେ ଏଠି ଭି କଣ? ଭି କହିଛି ଅନ୍ତିମ ପରିବେଗ, ମୁଁ ଲେଖି ଦଉଛି ହେଲା। ୟୁ ପ୍ରାରମ୍ଭିକ ପରିବେଗ, ଟି ସମୟ, ଏ ତ୍ୱରଣ, ଏସ୍ କଣ ଦୂରତା। ତାହେଲେ ଏତିକ ଜିନିଷ ମନେ ରଖିଦବ ହେଲା। ତାପରେ ଦେଖିବା ଭଲ ଭାବରେ ଏଇ ପେଜଟାକୁ ଟିକେ ଦେଖିଦିଅ, ସ୍କ୍ରିନଶଟ ନେଇଯାଅ ଭଲ ଭାବରେ।
ବର୍ତ୍ତମାନ ପଢିବା ସମବୃତ୍ତୀୟ ଗତି। ଗୋଟିଏ ବସ୍ତୁ ଯଦି ବୃତ୍ତାକାର ପଥରେ, ଏଇଟା ବୃତ୍ତାକାର ପଥରେ ବୁଲିଲା, ଏମିତି ବୁଲିଲା, ଆଉ ଏ ବୃତ୍ତାକାର ପଥରେ ବୁଲିବ, କେମିତି ବୁଲିବ ନା ସମବେଗରେ, ୟୁନିଫର୍ମ ସ୍ପିଡରେ ଯଦି ବୁଲିବ, ହେଲା, ସେ ଗତିଟାକୁ ଆମେ କହିବା ସମବୃତ୍ତୀୟ ଗତି। ତାହେଲେ ଗୋଟେ ବସ୍ତୁ ଆଗରୁ ବୁଲିବ ମାନେ ଏଉଠୁ ଏପର୍ଯ୍ୟନ୍ତ ବୁଲିବା ପାଇଁ ତାକୁ କଣ କେତେ ବାଟ, ଏଇଟା ହଉଛି ପରିଧି। ତେଣୁକରି ଆକୁ ମୁଁ କହିପାରିବି 2 ପାଇ ଆର୍ ହେଲା ବାଇ ଏଉଠୁ ଏପର୍ଯ୍ୟନ୍ତ ସମୟଟା ଲାଗୁଛି 2 ପାଇ ଆର୍ ବାଇ ଟି। ତାହେଲେ ସମବୃତ୍ତୀୟ ଗତିକି ମୁଁ କହିପାରିବି 2 ପାଇ ଆର୍ ବାଇ ଟି। ବୁଝିହେଲା? ପ୍ରାୟ ଗତି ଚାପ୍ଟରର ଯେତିକ ଥିଓରି ଥିଲା ଆମର ସିଲାବସ ବେସ୍ଡ ସବୁ ଯାକ ଥିଓରି ଶେଷ ହେଇଯାଇଛି। ତାପରେ ନେକ୍ସଟ ଭିଡିଓରେ ଆମେ ଆଣିବା ଗତି ସମ୍ବନ୍ଧୀୟ MCQ, ହେଲା। ଆଉ କୋଉ MCQ? Only mathematics, କାରଣ ମ୍ୟାଥମେଟିକ୍ସଟା ହିଁ ଆସୁଛି ପରୀକ୍ଷାରେ, ଆଉ ଜେନେରାଲ ଏଗୁଡ଼ା ଥିଓରି ଅଛି, ଆରାମସେ ବୁଝି ହବ। ମ୍ୟାଥମେଟିକ୍ସ MCQ ଆଣିବା। ଆଜି ପାଇଁ ଏତିକି ରହୁଛି, ପୁଣି ଦେଖାହବ ନେକ୍ସଟ ଭିଡିଓରେ ଏଇ ଗତି ସମ୍ବନ୍ଧୀୟ ଆଲୋଚନା କରିବା। ଜୟ ଜଗନ୍ନାଥ।